ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ ଭେରି ଗୁଡ୍ ମର୍ଣ୍ଣିଂ।
କେତେବେଳେ ହାତ ଏମିତି କରିବାକୁ ପଡ଼େ ତ କେତେବେଳେ ହାତକୁ ଏମିତି ରଖିବାକୁ ପଡ଼େ, ଆଉ କେତେବେଳେ ଏମିତି ବି କରିବାକୁ ପଡ଼େ, ଏମିତି ବି କରିବାକୁ ପଡ଼େ।
ଆଉ କେତେବେଳେ ଏମିତି ବି କରିବାକୁ ପଡ଼େ।
ଆକ୍ଚୁଆଲି ଯେତେବେଳେ କଲେଜରେ ପଢ଼ୁଥିଲୁ ନା, ଏଇସବୁ ଟ୍ରେନିଂ ମଧ୍ୟ ଆମକୁ ଦିଆଯାଉଥିଲା ଯେତେବେଳେ ଆମେ କଲେଜ ଲେଭେଲର ଭଲିବଲ ଖେଳିବା ପାଇଁ ଯାଉଥିଲୁ।
ଆପଣ ଭାବୁଥିବେ ଏସବୁ କାହିଁକି କରିବାକୁ ପଡ଼େ, ଏସବୁ କୌଣସି ଏକ୍ସରସାଇଜ ନୁହେଁ, ଏ ଖେଳର ଗୋଟେ ଗୋଟେ ଟ୍ରିକ୍ସ ଆପଣ କହିପାରିବେ। ଯେଉଁମାନେ ଖେଳ ସହିତ ଆସୋସିଏଟ୍ ଥିବେ, ସ୍ପେଶାଲି ଫୁଟବଲ, ଭଲିବଲ, ବାସ୍କେଟବଲ, ସେମାନଙ୍କ ପାଇଁ ଏଇଟା କିଛି ନୂଆ ନୁହେଁ,
ବିଲକୁଲ। ତେବେ ଯେଉଁମାନେ ବି ଖେଳ ସହିତ ଯୋଡ଼ି ହେଇଛନ୍ତି ସମସ୍ତଙ୍କୁ ନିହାତି ଭାବରେ ନମସ୍କାର ଜଣାଇବୁ, କାରଣ ଆପଣ ସ୍ପୋର୍ଟସକୁ ବହୁତ ଆଗକୁ ନେଇଛନ୍ତି। ସେଥିପାଇଁ ଆମ ଓଡ଼ିଶା ଏବେ ସ୍ପୋର୍ଟସ କ୍ୟାପିଟାଲ ଭାବରେ ଗଣାଯାଉଛି ଏବଂ ଓଡ଼ିଶାର ସ୍ପୋର୍ଟସକୁ ସବୁ ଜାଗାରେ ପ୍ରଶଂସା ମଧ୍ୟ କରାଯାଇଛି। ଯେକୌଣସି ଖେଳ ସହିତ ଆପଣ ଯୋଡ଼ି ହେଇଛନ୍ତି, ଗ୍ରାମାଞ୍ଚଳରୁ ନେଇ ସହରାଞ୍ଚଳ ପର୍ଯ୍ୟନ୍ତ ଭଲିବଲର ପ୍ରଚାର ପ୍ରସାର ବହୁ ଭାବରେ ଅଛି ଏବଂ ଭଲିବଲକୁ ଖେଳିବା ପାଇଁ ବହୁ ସଂଖ୍ୟାରେ ମଧ୍ୟ ପସନ୍ଦ କରିଥାନ୍ତି। ଏବଂ ଏ ଭଲିବଲ ଖେଳରେ ବେଳେବେଳେ 11 ପ୍ଲେୟାର ବି ଖେଳିଯାଆନ୍ତି ଗୋଟେ ଗୋଟେ ସାଇଡ଼୍ରେ, କାରଣ ଗାଁରେ ଯଦି ପିଲା ସଂଖ୍ୟା ଅଧିକା ଥାନ୍ତି, ଆଉ ଯେତେବେଳେ ପିଲା ନଥାନ୍ତି ତିନି ତିନି ଜଣ ପିଲାରେ ମଧ୍ୟ ଭଲିବଲ ଖେଳନ୍ତି।
ବଟ୍ ଖେଳ ହେବା ଦରକାର।
ଖେଳ ହେବା ଦରକାର। ଏବଂ ଭଲିବଲ ଖେଳୁ ଖେଳୁ ଯେ କିଛି ଜାଗାରେ ଢାବା ଖେଳ ମଧ୍ୟ ହୁଏ, ବହୁତ ଜୋର ଜୋର ମାରନ୍ତି ଆଜ୍ଞା। ବିଚ୍ ଭଲିବଲ ହଉ ବା ଆମ ଭଲିବଲ ହଉ, ଭଲିବଲର ବିଭିନ୍ନ ପର୍ଯ୍ୟାୟ ଅଛି ଏବଂ ବିଭିନ୍ନ କ୍ଷେତ୍ରରେ ନିଜକୁ ପରିବେଶିତ କରିବା ପାଇଁ ସେ ମଧ୍ୟ ଚେଷ୍ଟା କରିଥିଲେ ପିଲାଟି ଦିନରୁ ଏବଂ ନିଜ ଭଲିବଲ ଖେଳ ମାଧ୍ୟମରେ ଆଜି ରାଜ୍ୟ ସ୍ତରରେ ବହୁ ସମ୍ମାନର ଅଧିକାରୀ ମଧ୍ୟ ହୋଇପାରିଛନ୍ତି।
ସବୁଠୁ ବଡ଼ କଥା ହେଲା, ସିଏ ଯେତେବେଳେ ଖେଳିବାକୁ ଯାଆନ୍ତି ଲୋକମାନେ ଦେଖିବାକୁ ଆସନ୍ତି, ଗହଳି ଲଗାନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଗୋଟେ ଜାଗାରେ ତ ସିଏ ନଥିଲେ ଏବଂ ତାଙ୍କୁ ଖେଳିବା ପାଇଁ କ୍ରାଉଡ୍ ଏତେ ମାତ୍ରାରେ ମାନେ ବାଧ୍ୟ କରିଥିଲେ ଯେ ତାଙ୍କୁ ଫିଲ୍ଡକୁ ଆସିବାକୁ ହିଁ ପଡ଼ୁଥିଲା।
ବାଧ୍ୟ କରିଥିଲେ।
ସେଇଭଳିଆ ଖେଳାଳି। ଆଣ୍ଡ ସବୁଠୁ କୁହାଯାଏ କି ବର୍ତ୍ତମାନ ତାଙ୍କ ଭଳିଆ ଆଟାକର ଭଲିବଲରେ ଏପର୍ଯ୍ୟନ୍ତ କୁଆଡ଼େ ନାହାନ୍ତି।
ବିଲକୁଲ। ସୋ ଆଜି ଆମ ସହିତ ସେମିତି ଅଛନ୍ତି ରାଜ୍ୟସ୍ତରୀୟ ଷ୍ଟ୍ରଙ୍ଗ ଆଟାକର ଅଫ୍ ଭଲିବଲର। ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଶେଖ ନିଜାମ ଅଲି ମହୋଦୟ, ଜଣେ ଭଲିବଲ ପ୍ଲେୟାର ଆଣ୍ଡ କୋଚ୍। ନମସ୍କାର,
ନମସ୍କାର।
ନମସ୍କାର।
ଆସିଲାମ ଆଲାଇକୁମ।
ବାহ,
କେମିତି ଅଛନ୍ତି ଦାଦା?
ମୁଁ ବହୁତ ଫିଟ୍।
ଆଚ୍ଛା, ଇଏ ଯୋଉ ମାନେ ଭଲି ଖେଳିବା ପାଇଁ ହାଇଟ୍ ବଢିଛି ନା ମାନେ ହାଇଟ୍ ବଢିଥିଲା ବୋଲି ଭଲି ଖେଳିଲେ?
ନାଇଁ ଆଜ୍ଞା, ମୋର ଫାଷ୍ଟ ପିଲାଦିନରୁ ଯେଉଁ ଥିଲା ହାଇଟ୍, ବହୁତ ସର୍ଟ ହାଇଟ୍ ଥିଲା।
ଆଚ୍ଛା,
ଟାଇମ୍ ଟୁ ଟାଇମ୍ ହାଇଟ୍ ବଢ଼ିଗଲା ଆଜ୍ଞା।
ମାନେ ଭଲି ଖେଳୁ ଖେଳୁ
ପିଲାବେଳେ ଇଚ୍ଛା ଥିଲା ମାନେ ଭଲିବଲ ଖେଳିବାର କେମିତି ଇଏଟା ଥିଲା?
ପିଲାବେଳୁ ଆଜ୍ଞା। ନାଇଁ, ଆମର ମୋ ଘର ପାଖରେ ହିଁ ଗ୍ରାଉଣ୍ଡଟା, କଚେରୀ ପଡ଼ିଆଠି, କଚେରୀ ପଡ଼ିଆ ବ୍ୟାକ୍ ସାଇଡ଼୍ କେନ୍ଦ୍ରାପଡ଼ା ଆଜ୍ଞା।
ମାନେ ଘର କୋଉଠି ପିଲାଦିନ? ମାନେ କେନ୍ଦ୍ରାପଡ଼ା। ଆଚ୍ଛା,
କଚେରୀ ପଡ଼ିଆଠି ଆଗେ ଆମର ଭଲିବଲ୍ ଖେଳ ହେଉଥିଲା। ଆଉ ସିନିୟରମାନଙ୍କୁ ସବୁବେଳେ ଦେଖୁ ଆମେ, ଦେଖି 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 ଆମେ ୱାଲ୍ରେ ପ୍ରାକ୍ଟିସ୍ କରିବା ଆରମ୍ଭ କଲୁ। ମଝିରେ ମଝିରେ ସ୍କୁଲ ଯେତେବେଳେ ଛୁଟି ରହିବ, ସକାଳୁ
ୱାଲରେ ମାନେ ଗ୍ରାଉଣ୍ଡ ବାହାରେ?
ଗ୍ରାଉଣ୍ଡ ବାହାରେ କାନ୍ଥରେ ଆଜ୍ଞା, କାନ୍ଥରେ ବଲ୍ଟା ଫୋପାଡ଼ି ଦେଇକି ଅଣ୍ଡରହ୍ୟାଣ୍ଡ କରିବୁ କି ନହେଲେ ଆଟାକିଂ କେମିତି ସେମାନେ କରୁଛନ୍ତି ବଲ୍ଟାକୁ ଦେଖିକି ଆମେ ଆଟାକ୍ କରୁ ତ।
ଆଚ୍ଛା, ହଁ ହଁ। ଜେନେରାଲି ଭଲି ହାଇଟ୍ ନଥିଲେ ଖେଳିବା ପାଇଁ ମଧ୍ୟ ଟିମ୍ରେ ଆଲାଉଡ୍ କରନ୍ତିନି, ସେଟା ହେଇଥିଲା ଆପଣଙ୍କ ସହିତ ମଧ୍ୟ?
ଆଜ୍ଞା ଆଜ୍ଞା, ହେଇଛି।
ହେଇଥିଲା ସିନିୟର ମାନେ ବା ଜୁନିୟର ମାନେ ଆପଣଙ୍କ?
ନାଇଁ, ଯେତେବେଳେ ବିଗିନିଂ କଲି କେନ୍ଦ୍ରାପଡ଼ାରେ ଗେମ୍, ସିନିୟରମାନଙ୍କୁ ଦେଖିକି ମୁଁ ନିଜେ, ମୋର ତ ସେତେବେଳେ କେହି କୋଚ୍ ନଥିଲେ, ସିନିୟରମାନଙ୍କୁ ଦେଖିକି ହିଁ ମୁଁ ଖେଳ ଆରମ୍ଭ କଲି।
ହୁଁ,
ତାପରେ ସିନିୟରମାନେ ସ୍କୁଲରୁ ଆମେ ଆସିକି ନେଟ୍ ବଲ୍ ଟିକେ ବାନ୍ଧିକି ପ୍ରାକ୍ଟିସ୍ କରୁଥିବୁ। ଥରେ ସେମାନେ ପିଲାମାନେ ଆସୁଛନ୍ତି, କାହିଁ ପଳାଉଛନ୍ତି, ଶମସେର ଭାଇ ଆଉ ଅମ୍ବର ଭାଇ, ଏ ଦୁଇ ଜଣ ଆଉ ନାରୁ ଭାଇ, ଏ ତିନି ଜଣ ଜଗିଲେ ଦିନେ
ଆଚ୍ଛା, ହଁ, କାଇଁ ଆସୁଛନ୍ତି ପଳଉଛନ୍ତି?
ଯେ ଆମେ ପଶିଲା ବେଳକୁ ଏ କାହିଁ ପଳେଇ ଯାଉଛନ୍ତି।
ହଁ,
ତ ଧରିଲେ ଆମକୁ, ତମେ ଖେଳ ଆଜିଠୁ।
ଆଚ୍ଛା, ଓକେ, ମାନେ ସୁଯୋଗ ଦେଲେ ସିଏ ଆପଣଙ୍କୁ।
ସେଇଠୁ ଖେଳ ଆରମ୍ଭ ଆଜ୍ଞା, ସେଇଠୁ ଖେଳ ଆରମ୍ଭ ହେଲା
ହୁଁ ହୁଁ ପଚାରିଥିବେ ଯେ ଏଛା ଏଇ ଷ୍ଟ୍ରୋକଟା କେମିତି ଶିଖିଲ, ଏଇଟା କାହାଠୁ କପି କରିଛ, ସେ ପଚାରିଥିବେ?
ଆଜ୍ଞା। ସବୁବେଳେ ଆମେ ବସିକି ଦେଖୁନା। ସେତେବେଳେ କେନ୍ଦ୍ରାପଡ଼ା ଭଲିବଲ୍ ଟିମ୍ ମାନେ ବହୁତ ବଡ଼ ଟିମ୍ ଥିଲା।
ଆଜ୍ଞା। ସୋ
ସେତେବେଳେ ସେମାନଙ୍କୁ ଦେଖିକି ଆମେ ଆରମ୍ଭ କଲୁ ଯେତେବେଳେ, ତାପରେ ସେମାନେ ଆସ୍ତେ ଆସ୍ତେ ଆମକୁ।
ଆଚ୍ଛା, ଘରେ ଖେଳିବା ପାଇଁ ସେତିକି ପ୍ରୋତ୍ସାହନ ଥିଲା? Because ସେଇ ସମୟରେ
ଦେଖନ୍ତୁ, ମୁଁ ବହୁତ ମାନେ ଗରିବ ଶ୍ରେଣୀରୁ ଆସିଥିଲି।
ଆଜ୍ଞା,
ବାପା ଏକ୍ସପାୟାର୍ଡ଼ କରି ଯାଇଥିଲେ, ଭାଇ ସାଇକେଲ।
ଜେନେରାଲି ସେଇ ସବୁ କ୍ଷେତ୍ରରେ ହିଁ ଖେଳିବାର ସୁଯୋଗ ସେତିକି ମିଳେନି।
ଆଜ୍ଞା।
ଆଣ୍ଡ ଖାସ କରିକି କେନ୍ଦ୍ରାପଡ଼ା ଗୋଟେ ଜାଗା ଯୋଉଠିକି ପିଲାମାନଙ୍କୁ ଚାହାନ୍ତି କି ସକାଳୁ ମାନେ ବହୁତ ଶୀଘ୍ର ଇନକମ୍ ସୋର୍ସ ଆଣନ୍ତୁ।
ଭଲିବଲର ଗଡ଼ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା।
ହଁ,
ହଁ। ଶିବ ଅଛନ୍ତି ମାହାଙ୍ଗାରୁ, ନମସ୍କାର।
Good morning
Good morning sir.
ଆଜ୍ଞା,
ଅଲି ସାର୍ଙ୍କୁ ନମସ୍କାର।
ନମସ୍କାର ଶିବ।
ପଚାରନ୍ତୁ।
ସାର୍, କିଏ କହୁଛି କହିଲେ?
ଶିବ କହୁଛ ମାହାଙ୍ଗାରୁ?
ଆଜ୍ଞା।
ଆପଣ
ସାର୍, ଆଜ୍ଞା।
ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା, ସାର୍ଙ୍କର ବହୁତ ଶିଷ୍ୟ ଜଣେ।
ଆଚ୍ଛା, ଭଲିରେ?
ସାର୍ଙ୍କୁ ମୁଁ ବହୁତ ଦିନ ଅପେକ୍ଷା କରିଥିଲି, କୋଉଦିନ ସେ ଏମିତି ଆସିବେ ଲାଇଭରେ, ସାର୍ଙ୍କ ସାଙ୍ଗରେ କଥା ହେବି।
ଆଚ୍ଛା, ଟେଲିଫୋନ ନମ୍ବର ରଖିଛ ତ?
ଆଜ୍ଞା, ସାର୍ଙ୍କ ଟେଲିଫୋନ ନମ୍ବର ମୋର ଅଛି।
ସାର୍ଙ୍କର କୋଉ ଷ୍ଟ୍ରୋକ୍ ବହୁତ ଆଟାକିଂ ହୁଏ ଆଉ ବହୁତ ଭଲ ଲାଗେ ଆପଣଙ୍କୁ ଦେଖିବା ପାଇଁ?
ସାର୍ କାଉଣ୍ଟର ଆଟାକର ତ ଜଣେ ଭଲ ପାୱାରଫୁଲ ଆଟାକର, କାଉଣ୍ଟର ଆଟାକର ସାର୍ ଜଣେ।
ଆଚ୍ଛା,
ଆଉ ସାର୍ଙ୍କର ମେନ୍ ହଉଛି ସାର୍ଙ୍କର ଏକ୍ସପିରିଏନ୍ସଟା ବହୁତ। ସାର୍ ହାରେଇବା ମ୍ୟାଚ୍ ବି ସାର୍ ଜିତେଇ ପାରନ୍ତି।
ବାବା, ଚମତ୍କାର।
ସାର୍ଙ୍କର ଏଇଟା ହଉଛି ବେଶୀ ମେନ୍ ହଉଛି ଏକ୍ସପିରିଏନ୍ସଟା ବହୁତ କାମ କରେ ସାର୍ଙ୍କର।
ଆଚ୍ଛା, ଆପଣ ଏବେ ବି ଖେଳୁଛନ୍ତି ନା ଖେଳୁନାହାନ୍ତି?
ବିଲକୁଲ।
ଆଜ୍ଞା, ଖେଳୁଛି।
ସେ ବି ଜଣେ କୋଚ୍ ଅଛି ଏବେ ତାଙ୍କ ମାହାଙ୍ଗାରେ।
ଆରେ ସାର୍,
ଉଚିତ ଗୁରୁଙ୍କଠୁ ଶିକ୍ଷା ନେଇଛନ୍ତି, ତେଣୁ ଆପଣ ବି ଉଚିତ ଗୁରୁ ହୁଅନ୍ତୁ, ଆମେ ବି ସେତିକି ହିଁ ୱିଶ କରିବୁ।
ନାଇଁ, ସାର୍ଙ୍କ କତିରୁ ମେନ୍ ହଉଛି ସାର୍ଙ୍କ କତିରୁ ମୁଁ ଦେଖିକିରି ସାର୍ଙ୍କୁ ଆକ୍ଚୁଆଲି ଖେଳଟା ସାର୍ଙ୍କ ଯିଏ ବି ଶିଖିବାକୁ ଚାହୁଁଛି ଏଇ ଅଲି ସାର୍ଙ୍କ କତିରୁ ଶିଖିଲେ ହିଁ ଆଗକୁ ବଢିବ। ତାପରେ କେନ୍ଦ୍ରାପଡ଼ା ଗୋଟେ ଏମିତିଆ ଜାଗା ଯୋଉଠିକି ମାନେ ଭଲିବଲର ଗଡ଼,
ଆଜ୍ଞା,
ଯୋଉଠି ଅଲି ସାର୍, ଆମର ନାଡୁ ସାର୍, ସେମାନଙ୍କ ପାଇଁ ତ ଆଜି ବହୁତ ଭଲ ଭଲ ପ୍ଲେୟାର ବାହାରିଛନ୍ତି।
ବିଲକୁଲ ବିଲକୁଲ,
ଆଉ ସାର୍ଙ୍କର ତ ଏକ୍ସପିରିଏନ୍ସ ବହୁତ, ସାର୍ଙ୍କର ଏବେ ବି ସାର୍ ବି ଖେଳି ପାରୁଛନ୍ତି। ମତେ ଭାରି ଖୁସି ଲାଗେ ସାର୍ଙ୍କୁ। ତଥାପି ସାର୍ଙ୍କୁ ବୟସ 50ରୁ 55 ଖଣ୍ଡେ ହବଣି, କିନ୍ତୁ ସାର୍ ଏବେ ଖେଳି ପାରୁଛନ୍ତି।
ସ୍ପୋର୍ଟସମ୍ୟାନ, ହଁ, Sportsman.
ସ୍ପୋର୍ଟସମ୍ୟାନ ସ୍ପିରିଟ୍ ଅଛି।
Thank you, thank you.
Thank you, ସେ ଭାଇ Phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ଗଞ୍ଜାମରୁ ଅଛନ୍ତି ସୁଦର୍ଶନ।
ହ୍ୟାଲୋ ସୁଦର୍ଶନ ଭାଇ।
ସୁଦର୍ଶନ
ହଁ, ମୁଁ ଗଞ୍ଜାମରୁ ସୁଦର୍ଶନ ପଟ୍ଟନାୟକ, କୁକୁଡ଼ାଖଣ୍ଡି ଗାଁରୁ କହୁଛି।
ଆଜ୍ଞା,
ଆଜ୍ଞା,
ନିଜାମ ବାବୁ ସାଙ୍ଗରେ ମୁଁ କଥା ହେବାକୁ ଚାହୁଁଛି।
ନିଜାମ ବାବୁ ଶୁଣୁଛନ୍ତି, ପଚାରନ୍ତୁ।
ହଁ, କଥା ହୁଅନ୍ତୁ।
ମୁଁ ଜଣେ ପୂର୍ବତନ ଜାତୀୟ ସ୍ତର ଖେଳାଳି, ଏବେ ଆନ୍ତର୍ଜାତୀୟ ଭଲିବଲ ରେଫରି।
ବାବା,
ମୁଁ ମଧ୍ୟ ନ୍ୟୁଜ୍ 7କୁ ଯାଇଥିଲି।
ଆଜ୍ଞା, ଆପଣ ଦି ଜଣ ଗୋଟେ ରୁମମେଟ୍ ବି ଥିଲେ, ଏ କଥା ମଧ୍ୟ ମୋ ପାଖରେ ଖବର ଅଛି।
ଆଜ୍ଞା, ଆମେ ରୁମମେଟ୍ ଥିଲୁ। ମୁଁ 2 ମିନିଟ୍ ଟାଇମ୍ ନେବି ନିଜାମ ଅଲିଙ୍କ କିଛି କହିବା ପାଇଁ।
କୁହନ୍ତୁ କୁହନ୍ତୁ।
ନିଜାମ ଅର୍ଥ ହଉଛି ରୁଲର ଅଫ ହାଇଦ୍ରାବାଦ।
ୟେସ୍,
ତାଙ୍କୁ ଯିଏ ବାପା ମା ନାଁ ଦେଇଥିଲେ ନିଜାମ, ସେ କେବେ କିଛି ଭୁଲ କରିନାହାନ୍ତି।
ଟ୍ରୁ।
ମୁଁ ଆଜି ସକାଳେ ଗୁଗୁଲରେ ସର୍ଚ୍ଚ କରୁଥିଲି ଯେ ନିଜାମ ଅର୍ଥ କଣ। ନିଜାମ ହଉଛି, ସିଏ ହଉଛି Nizam of volleyball in Odisha.
ବାବା,
ଓଡ଼ିଶାର ନିଜାମ ସିଏ। ନିଜାମର ଅର୍ଥ ହେଲା କଣ ନା management, administration, disposition, arrangement and organisation. ସିଏ ସେଇଥିରେ ମାଷ୍ଟର। ଆମେ ଦୁଇ ଜଣ ରୁମମେଟ୍ ଥିଲୁ। ସିଏ ବହୁତ ବର୍ଷ ଧରି ଭଲିବଲ ଖେଳିଲା, 1988ରୁ ଆଜି ପର୍ଯ୍ୟନ୍ତ ସେ ଖେଳୁଛି। ତେଣୁକରି ସିଏ ଯେତେବେଳେ ମୋ ସାଙ୍ଗରେ ରୁମମେଟ୍ ଥିଲା, ଆମେ ଏକା ସାଙ୍ଗରେ ଖେଳୁଥିଲୁ। ଓଡ଼ିଶାରେ ତିନି ଜଣ ପାୱାରଫୁଲ ଆଟାକର ଥିଲେ, ଯୋଉଟା କି ମାରିକି ବ୍ଲକରେ ଆଉଟ୍ କରିଦଉଥିଲେ। ସେଇଟା ହଉଛି ପାୱାର ଗେମ୍।
ହୁଁ
ସେଠି ପ୍ରଥମ ସଞ୍ଜୟ କୁମାର ଦାସ, ଦ୍ୱିତୀୟ ହେଲେ ଶେଖ ସରି ମହମ୍ମଦ ମସିଉଦ ଜମା, ତୃତୀୟ ହେଲେ ନିଜାମ ଅଲି।
ହୁଁ ହୁଁ ହୁଁ।
ଆଉ ବହୁତ ଜିନିଷ ତ ସ୍ମୃତି ଅଛି। ଆଜି କିନ୍ତୁ ଗୁଡି ଆଉ କେପି ବହୁତ ସୁନ୍ଦର ଦେଖାଯାଉଛନ୍ତି ଦି ଜଣ ଯାକ, ଆଉ ନିଜାମ ବି କମ ଦେଖାଯାଉନି, ବହୁତ ସୁନ୍ଦର ଦେଖାଯାଉଛି।
Thank you
ଆଚ୍ଛା,
ଧନ୍ୟବାଦ।
Sudarshan ଭାଇ, thank you, ଧନ୍ୟବାଦ ତ ଦେବେ ନା ସୁଦର୍ଶନ ଭାଇଙ୍କୁ?
ଧନ୍ୟବାଦ ଭାଇ।
ସିଏ ଯୋଉ କହୁଥିଲା ହାଇଟ୍ କଥା, ଭଲିବଲରେ ସ୍ପିଡ ଷ୍ଟ୍ରେନ୍ଥ ଦରକାର।
ଆଜ୍ଞା, ହଁ
ତା ପାଖରେ ସ୍ପିଡ ଥିଲା, ଷ୍ଟ୍ରେନ୍ଥ ଥିଲା, ଆଉ vertical.
ଯେଉଁ ଜିନିଷ କି ଆମକୁ Mohapatra sir ଶିଖେଇଥିଲେ ଆଉ ସେ ଗଢ଼େଇଥିଲେ।
Yes. କିନ୍ତୁ ସେ ଯୋଉ ଭଲିବଲର ସିଏ ଜନ୍ମରୁ ନେଇକି ଆସିଛି ତାର ଭର୍ଟିକାଲ ଜମ୍ପଟା, ଭର୍ଟିକାଲ ଜମ୍ପଟା ସେ ଜନ୍ମରୁ ନେଇକି ଆସିଛି।
ହଁ, ଓକେ,
ସେଇ ହାଇଟ୍ ତ ଇଏ ହାଇଟ୍ରେ ତ ବହୁତ କିଛି କରିଛି ସିଏ। ଆଉ ଜଗନ୍ନାଥ ମଙ୍ଗଳ କରନ୍ତୁ, ଆଗକୁ ଆଗକୁ ସିଏ ଆହୁରି ଯାଉ, ଆହୁରି ଓଡ଼ିଶାର ପିଲା ତିଆରି କରୁ ଏବଂ ହଜାର ହଜାର ସଂଖ୍ୟାରେ ସେ ପିଲା ତିଆରି କରୁ। ଏତିକି କହି ବିଦାୟ ନେଉଛି, ଧନ୍ୟବାଦ।
ଭାଇ ନମସ୍କାର।
ଧନ୍ୟବାଦ ସୁଦର୍ଶନ ଭାଇ। ଏବଂ ଲାଷ୍ଟ ଖାଲି ଜୟ ହିନ୍ଦ କହିବା ରହିଗଲା।
ଜୟ ହିନ୍ଦ।
Thank you. ଆପଣ ବି ସ୍ପୋର୍ଟସକୁ ବହୁତ ଆଗକୁ ନେଇଛନ୍ତି, ପିଲା ତିଆରି କରିଛନ୍ତି ଏବଂ ସେଥିପାଇଁ Dedication ଅଛି ଏବଂ ଆପଣମାନଙ୍କୁ ଦେଖିକି ଆଜି ପିଲା ତିଆରି ହେଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ମଧ୍ୟ ସାଲ୍ୟୁଟ୍।
Thank you. Yes.
ନିଜାମ ଭାଇ, ଯେଉଁ ପିଲାଦିନେ ମାନେ ତୁମେ ଖେଳିବା ପ୍ରାକ୍ଟିସ୍ କଲେ, ମ୍ୟାଚ୍ ମିଳିଲା ଆପଣଙ୍କୁ?
ଆଜ୍ଞା, ମ୍ୟାଚ୍ ହଁ, ସେତେବେଳେ ନେଇକି ସିନିୟର ପିଲାମାନେ ଯାଆନ୍ତି ସାଙ୍ଗରେ ନେଇକି। ସେତେବେଳେ ତ ଆଜ୍ଞା ଗାଡ଼ି ମଟର ନଥିଲା, ସାଇକେଲରେ ଯିବୁ 20 କିଲୋମିଟର, 30 କିଲୋମିଟର।
ଆକ୍ଚୁଆଲି ଯେଉଁ ବୟସ କଥା କହିଲେ, କେତେ ବୟସରେ ପହଞ୍ଚିଲେଣି ଆପଣ?
ମୋର 53 ହେଇଗଲା ଆଜ୍ଞା।
53 ହେଇଗଲାଣି।
ଏବେ ବି ସେତିକି ଜୋସରେ ଖେଳୁଛନ୍ତି ସାର୍?
ନାଇଁ, ଏବେ ପିଲାଙ୍କ ସାଙ୍ଗରେ ମିଶିକି ଟିକେ ଖେଳେ।
ଟିକେ ଯାହା ଖେଳା ହଉଛି।
ଯେତେବେଳେ ରିକ୍ୱାରମେଣ୍ଟ ହୁଏ ସେତେବେଳେ ଟିକେ ପଶିଯାଏ, ନହେଲେ ପିଲାମାନେ।
ପିଲାମାନେ।
ଆଜ୍ଞା, ମୋ କୋଚିଂରେ ବର୍ତ୍ତମାନ ବି ଅଣ୍ଡର 20 ଇଣ୍ଡିଆ କ୍ୟାମ୍ପରେ ଗୋଟେ ପିଲାଟିଏ ଥିଲା,
ଇଏ 50 ବାଇସ୍ କେହି କହିବେନି।
ଆଜ୍ଞା, ହଁ ହଁ,
ଏସ୍ କେ ରାଜା। ମୋ ପୁତୁରା ବି 2 ଜଣ ମୋ କ୍ୟାମ୍ପରେ ଆସିକି 2 ଜଣ ଯାକ ରେଲୱେ ଜବ୍ କରୁଛନ୍ତି ଏବେ।
ଆଚ୍ଛା, ଯେତେବେଳେ ତାପରେ ମ୍ୟାଚ୍ ମିଳିଲା ଆପଣଙ୍କୁ, ମାନେ କେତେ ବର୍ଷ ବୟସ ସେତେବେଳେ ହେଇଥିଲା ଯେତେବେଳେ ମ୍ୟାଚ୍ ମିଳିଲା?
ଆଜ୍ଞା, ସେତେବେଳେ ସାର୍ କ୍ଲାସ୍ 6।
କ୍ଲାସ୍ 6।
ପ୍ଲିଜ୍ ପଢୁଥିଲେ ତ ସେ ସାର୍ଙ୍କ ଅଣ୍ଡରରେ ହିଁ ଆପଣ ଯାହା ଶିଖିଲେ।
ଆଜ୍ଞା ସାର୍। ନାଇଁ, ସେଠି ତ ମୁଁ ଆସିଲି କ୍ଲାସ୍ 8 9ରେ ଆସିବାକୁ କି 10th class ପରେ ମୁଁ ଆସିଲି ହଷ୍ଟେଲକୁ, ସାଇ ହଷ୍ଟେଲକୁ।
ହୁଁ ହୁଁ
ଆକ୍ଚୁଆଲି ମୋର ପ୍ରଥମ ଗୁରୁ ହେଉଛନ୍ତି ସମରେନ୍ଦ୍ର କୁମାର ମହାପାତ୍ର।
Mohapatra sir.
G ଆଜ୍ଞା, ଯେତେବେଳେ ମୁଁ ଫାଷ୍ଟ ଆସିଲି ହଷ୍ଟେଲକୁ, ହଷ୍ଟେଲ ଟ୍ରାଏଲ୍ ସଞ୍ଜୟ ସାର୍ ନେଉଥିଲେ।
okay.
ସଞ୍ଜୟ ସାର୍ ଯେହେତୁ ସେ କେନ୍ଦ୍ରାପଡ଼ାବାସୀ, ତାଙ୍କ ଘର କେନ୍ଦ୍ରାପଡ଼ା, ସେ ଟ୍ରାଏଲ୍ ନେଲା ବେଳେ ମୋ ହାଇଟ୍ଟାକୁ ଦେଖିକି ଆସିଷ୍ଟାଣ୍ଟ ଡାଇରେକ୍ଟର ବି ଥିଲେ, ସେ ମନା କରିଦେଲେ, କହିଲେ ଏତେ ଛୋଟ ହାଇଟ୍ ପିଲାକୁ ନେବାନି, ଆମକୁ ହାଇଟ୍ ପିଲା ଦରକାର।
ହୁଁ ହୁଁ ନେବାନି,
ତ ସେଇ ସମୟରେ ସଞ୍ଜୟ ସାର୍ କହିଲେ ବାସ୍କେଟବଲ୍ ରିଙ୍ଗ ଉପରେ ଜମ୍ପ କରିବାକୁ କହିଲେ
ମାନେ ବାସ୍କେଟବଲ ରିଙ୍ଗକୁ ଟଚ୍ କରିବାକୁ ପଡ଼ିବ।
ସବୁ ପିଲା। ହଁ, ସବୁ ପିଲାଙ୍କୁ ଜମ୍ପ କରିକି ଟଚ୍ କରିବାକୁ କହିଲେ।
ଆଚ୍ଛା, ହଁ, କାରଣ ଭଲିର ନେଟ୍ ବି ବହୁତ ହାଇଟ୍ରେ ଥାଏ।
ଆଜ୍ଞା। ତ ସେ ସଞ୍ଜୟ ସାର୍ ଆସିଥିଲେ, ସିଲେକ୍ସନ୍ କମିଟିରେ ଥିଲେ।
ହୁଁ ହୁଁ
ତ ମୁଁ ଗୋଟେ ଜମ୍ପ କରିକି ବାସ୍କେଟବଲ୍ ରିଙ୍ଗ ଭିତରେ ହାତ ପୂରେଇକି ରହିଗଲି।
ଆରେ ବାह,
ଆଚ୍ଛା, ପୁରା ହିରୋ ଷ୍ଟାଇଲ।
ଆଜ୍ଞା।
ଆରେ ବାह!
ତାପରେ ସଞ୍ଜୟ ସାର୍ କହିଲେ ଆଉ ଥରେ, ପୁଣି ମୁଁ ଆଉ ଥରେ ଜମ୍ପ କଲି, ପୁଣି ସେମ୍ ଜିନିଷ। ତ ସେ ସାର୍ ତାଙ୍କୁ ବୁଝେଇଲେ, କହିଲେ ସାର୍ ଦେଖନ୍ତୁ, ଏ ପିଲାଟିର ଜମ୍ପ ଅଛି ଆଉ ଇଏ ଭଲିବଲ୍ ଖେଳିପାରିବ ଆଉ ଇଏ ଖେଳୁଛି ବି।
ତ କହିବା କଥା କି ହାଇଟ୍ ଯଦି ବି ଟିକେ କମ୍ ଅଛି, ବଟ୍ ଆପଣଙ୍କ ଜମ୍ପିଂ କ୍ୟାପାବିଲିଟି ଯଦି ଅଧିକା ଅଛି, ତାହେଲେ ଆପଣ ଖେଳିପାରିବେ।
ଆଜ୍ଞା, ଖେଳିପାରିବେ।
ହାଇଟ୍ ଯୋଗୁଁ କଟ୍।
ତାହେଲେ ମାନେ ଏମିତି ନଥିଲା ତ ଟିମ୍ରେ ଆପଣଙ୍କୁ କଙ୍ଗାରୁ ଡାକୁଥିଲେ?
ହଁ,
ନାଇଁ,
ମାନେ ଏତେ ବଢିଆ ଜମ୍ପ ମାରୁଥିଲେ ଆପଣ ଯେ ହନୁମାନ ବୋଲି କହୁଥିଲେ।
ହନୁମାନ ବୋଲି କହୁଥିଲେ। ଆଜ୍ଞା ଆଜ୍ଞା।
ଦେଖନ୍ତୁ, ଗୋଟେ ନାଁ ତ ପଡ଼ିଥିବ ନିହାତି, ଏଗୁଡ଼ା ପଡ଼େ ସ୍ପୋର୍ଟସ ଫିଲ୍ଡ ଭିତରେ ଏସବୁ।
ଆଉ ଏଇଟା ତା ଭିତରେ ନିଶ୍ଚୟ ବୋଧେ ଏତେ ଜମ୍ପ ମାରି ମାରି ହାଇଟ୍ ବି ବଢିଗଲା ବୋଧେ।
ମ୍ୟାଡ଼ାମ।
ଆମ ସହିତ ଅଛନ୍ତି ଆଉ ଜଣେ କଲର, ଦେବବ୍ରତ ଅଛନ୍ତି। ନମସ୍କାର,
ନମସ୍କାର ସାର୍।
ଆଜ୍ଞା,
କୋଉଠୁ କହୁଥିଲେ?
ସାର୍, ମୁଁ ଯାଜପୁର ରୋଡ଼ରୁ କହୁଥିଲି ସାର୍।
ଆଜ୍ଞା, କଥା ହୁଅନ୍ତୁ।
କୁହନ୍ତୁ ସାର୍।
ଆଜ୍ଞା, ନିଜାମ ସାର୍ଙ୍କୁ ପ୍ରଥମେ ମୋର ନମସ୍କାର।
ନମସ୍କାର,
ଆଉ ତାଙ୍କର ଯେଉଁଭଳି କଣ୍ଟ୍ରିବ୍ୟୁସନ୍ ବା ଭଲ ପାଇବା ଆଉ ଭଲି ଖେଳକୁ ଆଗକୁ ନେବା ଯେଉଁ ପ୍ରୟାସ ଅଛି, ଯାହାକି ସାରା ଓଡ଼ିଶାରେ ଆଦୃତ, ମୁଁ ତା ବିଷୟରେ ଅଧିକ କିଛି କହିବାକୁ ଚାହିଁବି ନାହିଁ। ତେଣୁକରି ପ୍ରଥମେ ଧନ୍ୟବାଦ ଦେବି ସାର୍ଙ୍କୁ। ଆଜି ପର୍ଯ୍ୟନ୍ତ ସେ ଜଣେ ଆମର ଆଇକନ୍ ହେଇ ରହିଛନ୍ତି ଭଲିବଲରେ। ତ ଆମ ଯାଜପୁର ଅଞ୍ଚଳରେ ଯେତେବେଳେ ବି ଚର୍ଚ୍ଚା ହୁଏ ଜଣେ ଭଲ ଖେଳାଳି ବା ଭଲ ସଂଗଠକ ହିସାବରେ ଭଲି ଖେଳର, ପ୍ରଥମେ ତାଙ୍କ ନାମ ହିଁ ଆସିଥାଏ। ତେଣୁକରି ସାର୍ଙ୍କ ସାଙ୍ଗରେ କଥା ହେବା ଗୋଟେ ସୌଭାଗ୍ୟର ମୁହୂର୍ତ୍ତ ମୋ ପାଇଁ, ଯେହେତୁ ମୁଁ ଜଣେ ଭଲିବଲ ପ୍ଲେୟାର ମଧ୍ୟ।
ନିଶ୍ଚୟ।
ଯାହା ହଉ,
ବହୁତ ବହୁତ ଧନ୍ୟବାଦ ଦେବକାନ୍ତ
ଆଉ ଆପଣମାନେ ବି ଏମିତି ସେ ଆପଣଙ୍କ ଏରିଆରେ ଆହୁରି ପିଲାଙ୍କୁ ମୋଟିଭେଟ୍ କରନ୍ତୁ କି ଭଲିବଲ ଖେଳନ୍ତୁ ଜେନେରାଲି।
ଏବଂ ଆମେ ବି ଆଜି କାର୍ଯ୍ୟକ୍ରମ କରିବା ପଛରେ ତାହା ହିଁ ଏକମାତ୍ର ରହସ୍ୟ। ସ୍ପୋର୍ଟସ ଧୀରେ ଧୀରେ କମିଗଲାଣି, କେବଳ କ୍ରିକେଟ ପ୍ରତି ଯେଉଁ ମୋହ ବଢ଼ିଛି, ଅନ୍ୟ ଖେଳ ପ୍ରତି ଟିକେ ଟିକେ ମୋହ କମିଗଲାଣି ଏବଂ ଭଲିବଲ ଭଳି ଗୋଟେ ଖେଳ, ଯେଉଁ ଖେଳର ମୋହ ମଧ୍ୟ ବଢ଼ିବା ଦରକାର। ଏବଂ ତେବେ ଆପଣ ସେ ଯେଉଁ ସୁଯୋଗଟା ପାଇଲେ ଏବଂ ସିଲେକ୍ସନ ହେଇଗଲା।
ସାର୍। ଆଜ୍ଞା, ସିଲେକ୍ସନ୍ ହେଲା ପରେ ସାର୍ 11 ନମ୍ବର ରୁମ୍ ମିଳିଲା ମୋତେ ରହିବା ପାଇଁ, ଯେଉଁଥିରେ କି ସୁଦର୍ଶନ ପଟ୍ଟନାୟକ ମୋର 2 ଜଣ ରହୁଥିଲୁ।
ଆଜ୍ଞା, ଆଣ୍ଡ ଆପଣ? ଆଚ୍ଛା,
ଆହୁରି 4 ଜଣ ପିଲା, ମସିଉଜ ଜମା ବି ଥିଲେ, ଆଉ କାଳନ୍ଦୀନାଥ, ଅଭୟ କୁମାର ଦାସ ଏମାନେ।
ହୁଁ ହୁଁ ଘରେ ଖୁସି ହେଇଥିଲେ?
ଆଜ୍ଞା ହଁ, ଭାଇ ଜାଣିନଥିଲେ।
ଘରେ ଖୁସି ହେଇଥିଲେ ଆପଣଙ୍କର ସେଥିରେ? କେତେ ଭାଇ ଭଉଣୀ କେତେ ଜଣ?
ମୁଁ ଭାଇ, ମୁଁ ବଡ଼ ଭାଇ, ମୁଁ
ଦି ଭାଇ।
ଆଚ୍ଛା, ଦି ଭାଇ ଆପଣ, ଚାରି ଭଉଣୀ।
4 ଭଉଣୀ। ଆଜ୍ଞା,
ଆଚ୍ଛା,
ସେମାନେ ବଡ଼ ନା ସାନ?
ସମସ୍ତେ ବଡ଼, ମୁଁ ସାନ।
ସବୁଠୁ ସାନ।
ଆଜ୍ଞା,
ଆଚ୍ଛା,
ତ ସେଇ ସମୟରେ ରେସ୍ପନ୍ସିବିଲିଟି ଥିବ, ଯେହେତୁ କହିଲେ ବାପା ନାହାନ୍ତି, ଭଉଣୀମାନେ
ଭାଇ ପୁରା ରେସ୍ପନ୍ସିବିଲିଟି ନେଉଥିଲେ।
ହୁଁ
ସବୁ ନଉଥିଲେ। ତ ଭାଇ ଖୁସି କି ନାଇଁ, ଗୋଟେ ଜାଗାରେ ସେଟଲ୍ଡ ହେଇଗଲା, ପାଠ ପଢିବ, ଖେଳିବେ?
ମାନେ ଖେଳିବା ପାଇଁ ସୁଯୋଗ ପାଇଲା ବୋଲି ସେ
ନାଇଁ, ଖେଳିବା ପାଇଁ ଯେତେବେଳେ ମୁଁ ସୁଯୋଗ ପାଇଗଲି, ହଷ୍ଟେଲକୁ ଆସିଗଲି, ଭାଇ ମୋତେ ଖୋଜି ବୁଲିଲେ।
କାହିଁ କହିନଥିଲେ?
ମୁଁ ହଠାତ୍ ପାଇକି ଏଠି ରହିଗଲି।
ଆରେ ବାପରେ,
କେତେବେଳେ ଜଣେଇଲେ?
ଚିଠି ଗଲା ଘରକୁ, ତାପରେ ଭାଇ ଜାଣିଲେ, ଭାଇ ଆସିଲେ।
ମାଡ଼ ହେଇଥିବ ଆପଣ। ଭାଇ ଅଛନ୍ତି?
ଆଜ୍ଞା, ଶେଖ ଏହସାନ ଅଲି
କଣ ନା ତାଙ୍କର?
ଏବେ?
ଅଛନ୍ତି ଏବେ।
ନାଇଁ ନାଇଁ, ଏବେ ଯୋଉ ନ କହିକି ଆସିଥିଲେ ତା ପାଇଁ କେତେ କୋଉଠି କୋଉଠି?
ଭାଇ, ଆପଣ ସେପଟେ ଦେଖିକି କାନ୍ଦିବେନି। ଦେଖନ୍ତୁ, ଏଠି ଏ ମୁହୂର୍ତ୍ତକୁ ସେ ପୁରାପୁରି ଏକଦମ ଇମୋସନାଲ କରିସାରିଲେଣି। ଆମ ସହିତ ଅଛନ୍ତି।
ପ୍ରଦୀପ୍ତ ଅଛନ୍ତି, ଆମେ ଟିକେ ଲାଇଟ୍ କରିଦବା ୟାକୁ।
ନମସ୍କାର ପ୍ରଦୀପ୍ତ ଭାଇ।
ଆଜ୍ଞା, ପ୍ରଣାମ ସାର୍।
ଆଜ୍ଞା ସାର୍, ଆପଣ ଭୁବନେଶ୍ୱରରୁ କହୁଛନ୍ତି?
ଆଜ୍ଞା, ମୁଁ ଭୁବନେଶ୍ୱରର ସମାଜ ଅଫିସରେ କାର୍ଯ୍ୟରତ ଜଣେ କର୍ମଚାରୀ କହୁଥିଲି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ମୋ ଘର ହେଉଛି ନୟାଗଡ଼ ସାର୍। ଆକ୍ଚୁଆଲି ନିଜାମ ଅଲି ସାର୍ଙ୍କୁ ମୁଁ ଟିଭି ପରଦାରେ ଦେଖି ବହୁତ ଖୁସି। ଆଉ ସେ ଜଣେ ଓଡ଼ିଶାର ଜଣେ ସୁଦକ୍ଷ ଭଲିବଲ ଖେଳାଳି, ଏଇଟା ତ ମାନେ ଯେ କେହି ଅନୁଭୂତିକୁ ନେଇଛନ୍ତି। ମୁଁ ପଚାରିବା କଥା ସାର୍, ଆମେ ଯେତେବେଳେ ଆମ ପିଲାବେଳେ ଦେଖୁଥିଲୁ ନିଜାମ ଅଲି ସାର୍ଙ୍କୁ ଖେଳ ପଡ଼ିଆରେ, ଆମେମାନେ ଏତେ ଉତ୍ସାହିତ ହେଇଯାଉଥିଲୁ ଯେ ଆମମାନଙ୍କ ଭିତରେ, ଆମ ପିଲାମାନଙ୍କ ଭିତରେ ଆମେ ଚ୍ୟାଲେଞ୍ଜ ଲଗାଉଥିଲୁ ଯେ ଏଭଳି ଜଣେ ବ୍ୟକ୍ତିଙ୍କ ଦେହକୁ ଛୁଇଁବା ପାଇଁ ଆମେମାନେ କମ୍ପିଟିସନ କରୁଥିଲୁ।
ହୁଁ
ଆମେ ଦୌଡ଼ି ଯାଇକି ଯେମିତି ସାରଙ୍କ ଦେହକୁ ଟିକେ ଛୁଇଁଦେଲେ ଆମେ ଧନ୍ୟ ହେଇଯିବୁ, ଏଇ ଟାଇପର ଆମର ମନୋବୃତ୍ତି ଥିଲା। ଆମେ ସମସ୍ତେ ଚ୍ୟାଲେଞ୍ଜ ଲଗାଉଥିଲୁ ତାଙ୍କୁ ଛୁଇଁବା ପାଇଁ ପିଲାବେଳେ।
ଆଜ୍ଞା,
ମୁଁ ଭଲି ଫିଲ୍ଡରେ ସେ ଏତେ ସୁନ୍ଦର ଖେଳ ପ୍ରଦର୍ଶନ କରନ୍ତି। ଓଡ଼ିଶାରେ ତ ବହୁତ ଜାଗାରେ ସେ ଅର୍ଜନ କରିଛନ୍ତି। ଓଡ଼ିଶାରେ ସେତେବେଳେ ନିଜାମ ଅଲି ସାର୍ ନାଁ କହିଲେ ସମସ୍ତେ ଜାଣିପାରନ୍ତି ଯେ ସେ କିଭଳି ଭାବରେ ଉତ୍ତମ ଉଚ୍ଚକୋଟୀର ଖେଳାଳି। ଆଜି ମୋର ପ୍ରଶ୍ନ ହଉଛି, ଆଜିକା ଡେଟରେ ଆମେ ସାରଙ୍କ ଭଳି ଖେଳାଳି କାହିଁ ଆମେ ଦେଖିବାକୁ ଆଜିକାଲି ପାଉନୁ? ଏତେ ଉଚ୍ଚ କୋଟିର ଖେଳାଳି, ଏତେ ଉଚ୍ଚ କୋଟିର ମାନେ ପ୍ରତ୍ୟେକ କ୍ଷେତ୍ରରେ ଯୋଉ ଦେଖାନ୍ତି, ସେଭଳି ଖେଳାଳି ଆମେ ଦେଖିବାକୁ ପାଉନୁ।
ଚମତ୍କାର କଥାଟି।
ତାର କାରଣ କଣ, ସାରଙ୍କ ମତାମତ କଣ, ସେଟା ଜାଣିବା ପାଇଁ ଚାହୁଁଛି ଆଜ୍ଞା।
କ'ଣ କହିବେ ପ୍ରଦୀପ୍ତ ଭାଇଙ୍କୁ?
ପ୍ରଦୀପ ଭାଇ, ଆମର ପ୍ରାକ୍ଟିସ୍ର ବହୁତ ଅଲଗା ଥିଲା। ଆମେ ନିଜେ ଏକୁଟିଆ ପ୍ରାକ୍ଟିସ୍ କରୁଥିଲୁ, ଦରକାର ପଡ଼ିଲେ ସେଲ୍ଫ ପ୍ରାକ୍ଟିସ୍ କରୁଥିଲୁ। ତାପରେ ଆମେ ଗେମ୍ଟାକୁ ଖେଳକୁ ଖେଳ ଖେଳୁଆଳି ମନୋଭାବ ନେଇ ଖେଳୁଥିଲୁ।
ଆଜ୍ଞା,
ଖେଳ ଲୋକ ପ୍ରଶଂସା କରୁଥିଲେ, ମାଡ଼ ଚଢ଼ଉଥିଲୁ ଗ୍ରାଉଣ୍ଡରେ। ଯେଉଁ ହିସାବରେ ପାୱାରଟା ଅଣା ହେଲା, ପାୱାର ଆସିଲା ଦେହକୁ, ବଲ୍ ଉପରକୁ ପାୱାର ଆମେ ମାରୁଥିଲୁ। ଆଜିକା ଡେଟ୍ରେ ପିଲା ପ୍ରାକ୍ଟିସ୍ କରିବା ପାଇଁ ତ ବହୁତ ଲେଜି, ମ୍ୟାଚ୍ ଖେଳିବା ପାଇଁ ରେଡ଼ି,
ଆଚ୍ଛା, ଓକେ। ପ୍ରାକ୍ଟିସରେ ସମୟ ଦେଉନାହାନ୍ତି କିନ୍ତୁ ମ୍ୟାଚ୍ ପାଇଁ ସମସ୍ତେ ରେଡି।
ମ୍ୟାଚ୍ ପାଇଁ ରେଡ଼ି, ପ୍ରାକ୍ଟିସ୍ ପାଇଁ ଏତେ ଟାଇମ୍ ଦେବେନି ଯେ ମ୍ୟାମ୍।
କିନ୍ତୁ ଆପଣଙ୍କ ବେଳେ ଯେତିକି କଷ୍ଟ ଥିଲା, ଯେତିକି ପ୍ରଚାର ପ୍ରସାର ନଥିଲା, ଏବେ ସବୁ ଖେଳ ପାଇଁ ପ୍ରାୟ ହେଇଛି, ପେରେଣ୍ଟସ୍ ମାନେ ବି ଆସୁଛନ୍ତି, ତଥାପି ସେଇଭଳିଆ ଆକ୍ଚୁଆଲି ସଫଳତା ନାହିଁ।
ଆଜ୍ଞା ଆଜ୍ଞା ଆଜ୍ଞା
ଯେଉଁମାନେ କରିଦେଲେ କରିଦେଲେ, ରହିଗଲେ ରହିଗଲେ, ତା ପର ପିଢ଼ି ମାନେ ସେତିକି ହଉନା, ମାନେ କିଛି ଭାବିଥିବେ କି ନା ଏଇଥିପାଇଁ ହଉନି, ସେଇଥିପାଇଁ ହଉନି।
ଆଜ୍ଞା। ଆକ୍ଚୁଆଲି ମ୍ୟାମ୍, ଆଗେ ଟିମ୍ ଥିଲା, ଯେମିତିକି ମୁଁ ରେଲୱେରେ ବିଲଙ୍ଗସ୍ କରୁଛି, ରେଲୱେରୁ।
ଭାଇ, ଗୋଟେ ବ୍ରେକ୍ ନେବାର ସମୟ ଅଛି। ବ୍ରେକ୍ରୁ ଫେରିଲା ପରେ ଆମେ କଥାବାର୍ତ୍ତା ଭିତରେ ଜାରି
ଆଜ୍ଞା ଆଜ୍ଞା
ବାକି କଥା ହେବା ବିଲକୁଲ।
ରଖିବା। ସମୟ ହେଇଛି ଗୋଟେ ବ୍ରେକ୍ର ଏବଂ ବ୍ରେକ୍ ପରେ ମଧ୍ୟ ଆପଣମାନେ କଥା ହେଇପାରିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି।
ସୋ ଆଜି ପୁରା ଏନର୍ଜି ସହିତ କଲ୍ କରିବେ ଆଉ ଆଜି ଏନର୍ଜିର ସହିତ ଶୋ ଆଗକୁ ବଢ଼ିବ।
ଯେଉଁ ବିଷୟରେ କଥା ହେଉଥିଲେ ଭାଇ, ବର୍ତ୍ତମାନ ଦେଖାଯାଉଛି ପିଲା ଖେଳିବା ପାଇଁ ଆସୁଛନ୍ତି କେବଳ ଚାକିରି ପାଇବା ଉଦ୍ଦେଶ୍ୟରେ
ସାର୍।
ୟା ଏମିତି ଗୋଟେ ଖାଲି ଗୋଟେ ଆକ୍ଟିଭିଟିଜ, ଗୋଟେ ପିଲାମାନେ କିଛି ଗୋଟେ, ହଁ,
ଅର୍ ସେଲିବ୍ରିଟି ସେଲ୍ଫି ନେବେ, କିଛି ଗର୍ଲଫ୍ରେଣ୍ଡ ଆସିବେ ଲାଇଫରେ, ଏଇସବୁ ଚକ୍କରରେ ବେଶୀ ଆସୁଛନ୍ତି ସ୍ପୋର୍ଟସକୁ ବେଶୀ।
ବା ବାପା ମା ଭାବୁଛନ୍ତି ହଁ ପିଲାମାନେ ଯାଆନ୍ତୁ।
ଏବେ ତ ଆଜ୍ଞା ହେଉଛି କ'ଣ, ଏବେ ଏତେ ମୋବାଇଲ ଯୁଗ ହେଇଗଲା, ତାପରେ ସୋସିଆଲ ମିଡ଼ିଆ ଏତେ ବଢ଼ିଗଲା।
ଆଜ୍ଞା,
ଏବେ ଯେଉଁ ପିଲା ହାଇଲାଇଟ୍ସ ହେଉଛନ୍ତି, ସୋସିଆଲ ମିଡ଼ିଆରେ ହିଁ ହାଇଲାଇଟ୍ସ ହେଉଛନ୍ତି।
ଆଜ୍ଞା, ଟ୍ରୁ।
ଆମ ସମୟରେ ଗୋଟେ କ୍ୟାମେରା ନଥିଲା କି ଫଟୋ ଉଠେଇ ଗୋଟେ ରଖିବା ପାଇଁ। ଯେଉଁଠି ଗୋଟେ ଫଟୋ ଉଠିଗଲା ତ ବହୁତ ବଡ଼ କଥା।
Thanks to you କି ମୋତେ ବହୁତ ଗୁଡ଼ିଏ ଫଟୋ କଲେକ୍ସନ କରିକି ଆପଣ ଦେଇଛନ୍ତି, ସେଥିପାଇଁ ଆପଣ ଦେଖେଇ ପାରୁଛୁ ଦର୍ଶକମାନଙ୍କୁ।
ଆଜ୍ଞା, ସେ ମୁଁ ବିଶ୍ୱକେଶନ ରାଣାକୁ ଧନ୍ୟବାଦ ଦେଉଛି, ସେ ବହୁତ କଲେକ୍ସନ୍ କରିଛନ୍ତି,
ହଁ, ସେ ବହୁତ
ଏକ୍ଜାକ୍ଟଲି।
ସେ ବହୁତ କଲେକ୍ସନ୍ କରିଛନ୍ତି।
କଲେକ୍ସନ କରିଛନ୍ତି ଆଣ୍ଡ ତାଙ୍କରି ପାଇଁ ଆମେ ବଢୁଛୁ, କାହିଁକିନା ସିଏ ମୋତେ ନାନା ବୋଲି ଡାକନ୍ତି, ନାନା ସାର୍ଙ୍କୁ ଡାକନ୍ତୁ, ସାର୍ଙ୍କୁ ଡାକନ୍ତୁ, କେବେ ଡାକିବେ?
ଆଜ୍ଞା ଆଜ୍ଞା
Thank you Biswakishan Rana.
Finally ଆପଣ ସାର୍ଙ୍କୁ ଆମେ ଡାକିଦେଲୁ।
ସେ ବି ଜଣେ ଭଲିବଲ ପ୍ଲେୟାର, ତେଣୁ
ହଁ,
ଆଜ୍ଞା।
ଭଲିବଲ ଟିମ୍କୁ ଜାଣିଛନ୍ତି।
ସେ ମୋର ଆକ୍ଚୁଆଲି ୟୁନିଭର୍ସିଟି ସିଲେକ୍ସନ୍ ସମୟରେ ସେ ଆସିଥିଲେ ଆଠଗଡ଼ କଲେଜରୁ।
ହୁଁ ହୁଁ
ମୁଁ ତାଙ୍କୁ ସିଲେକ୍ସନ୍ କରି ରଖିଥିଲି। ମୁଁ ଉତ୍କଳ ୟୁନିଭର୍ସିଟିର କୋଚ୍ ଥିଲି ସେତେବେଳେ, ସିଲେକ୍ସନ୍ କମିଟିରେ ବି ଥିଲି।
ଆଜ୍ଞା,
ତ ସେ 3 ଦିନ 4 ଦିନ ପାଇଁ ମୋ ପାଖରେ କ୍ୟାମ୍ପରେ ଥିଲେ। ଆଉ ସେ 3-4 ଦିନ କ୍ୟାମ୍ପର ମୋ ଗୁରୁର ଗୁରୁ ଦକ୍ଷିଣାଟା ସେ ଏ ମାଧ୍ୟମରେ ଦେଇଦେଲେ, ଆପଣଙ୍କ ମାଧ୍ୟମରେ ଦେଇଦେଲେ।
Thank you Biswakishan. ତେବେ ସାର୍, ସେତେବେଳେ ଯେଉଁ ଖେଳୁଥିଲେ ଆପଣ, ମ୍ୟାଚ୍ ମିଳିଯାଉଥିଲା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଯେତେବେଳେ ହଷ୍ଟେଲରେ ଖେଳିଲେ?
ଆଜ୍ଞା ସାର୍। ହଷ୍ଟେଲରେ ତ ସାର୍ ଆମର ଅଲ୍ ଇଣ୍ଡିଆ ସାଇ ଟୁର୍ଣ୍ଣାମେଣ୍ଟ ହୁଏ।
ହୁଁ
ଆମେ ସାଇ ହଷ୍ଟେଲରୁ ଯାଉ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ବାହାରକୁ।
ଆଜ୍ଞା
ଅଲ୍ ଇଣ୍ଡିଆ ଲୋକାଲ୍ ଟୁର୍ଣ୍ଣାମେଣ୍ଟ ବି ହୁଏ, ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବି ହୁଏ, ଯେକୌଣସି ଜାଗାରେ ହୁଏ ସାଇ ଟିମ୍ ଯାଏ।
ଆଜ୍ଞା।
ସେତେବେଳେ ଆମର ଗୋଟେ ବହୁତ ବଢ଼ିଆ ଟିମ୍ଟା ବି ଥିଲା। ସୁଦର୍ଶନ ପଟ୍ଟନାୟକ ଥିଲେ, ପ୍ରଶାନ୍ତ ସାହୁ ଥିଲେ, ମହମ୍ମଦ ମସିଉଦ ଜମା ଥିଲେ, ମୁଁ ଥିଲି, ଏ କେ ଦାସ, ଅଭୟ କୁମାର ଦାସ, ସୁଧାଂଶୁ ଶେଖର ମିଶ୍ର, ଲୋତକ ବିନ୍ଦୁ ଦାସ, କାଳନ୍ଦୀ ନାଥ।
ହୁଁ ହୁଁ ୟେସ୍, ଲୋତକ ବିନ୍ଦୁ ଦାସ ବି ବହୁତ ବଢ଼ିଆ ପ୍ଲେୟାର ଥିଲେ, ମୁଁ ଥରେ ଦୁଇଥର ଖବରକାଗଜରେ ବି ପଢ଼ିଛି।
ଆଜ୍ଞା ଆଜ୍ଞା ସାର୍। ଆମର ହଷ୍ଟେଲ ଏ ଟିମ୍ ଥିଲା ସେତେବେଳେ। ସ୍ପୋର୍ଟସ୍ ହଷ୍ଟେଲ ଟିମ୍ ବହୁତ ନାଁ କରିଗଲା। ଟାଇମ୍ ଟୁ ଟାଇମ୍ ସ୍ପୋର୍ଟସ୍ ହଷ୍ଟେଲରୁ ଆମେ ବି ବାହାରିଲୁ, ଚାକିରି କଲୁ।
ଆଜ୍ଞା,
ଚାକିରି ଆଜ୍ଞା, ବର୍ତ୍ତମାନ ରେଲୱେରେ ଅଛି।
ଆପଣ ତ ସାର୍ ରେଲୱେରେ।
ପାରାଦୀପ ପୋର୍ଟରେ ବି 3 ବର୍ଷ ଜିକେଏସ୍ରେ ଥିଲି, ଗୋପବନ୍ଧୁ କ୍ରୀଡ଼ା ସଂଶୋଧନରେ ସଞ୍ଜୟ ସାର୍ ଡାକିକି ନେଇକି ରଖିଥିଲେ ସେଠି।
ସାର୍, ଆପଣ ଯେମିତି ଚାକିରି କଲା ପରେ ବି ସ୍ପୋର୍ଟସକୁ ଛାଡ଼ି ନାହାନ୍ତି, ବର୍ତ୍ତମାନ
ଆଜ୍ଞା
ନିଜ ପେଟ ବଢ଼େଇ ନାହାନ୍ତି।
ଦେଖୁଥିବେ।
ଆଜ୍ଞା ସାର୍, ଏଇଟା ବ୍ଲଡ଼
ହଁ, ସେଟା ମେନ୍
ନାଇଁ, କିନ୍ତୁ ବହୁତ ଜଣ
ନାଇଁ ସାର୍, ଆପଣଙ୍କର ଖେଳିବାରେ
ଏଇଟା।
ସ୍ପୋର୍ଟସମ୍ୟାନ ଅଛନ୍ତି, ଚାକିରି ପାଇଲା ପରେ ପେଟ ବାହାରିବା
ଆଜ୍ଞା,
ସେଟା ଭୁଲି ଯାଆନ୍ତି, ମାନେ ସେମାନେ ଏଇଥିପାଇଁ ହିଁ କରିଥାନ୍ତି, ଚାକିରି
ଆରମ୍ଭ ହେଲା।
ଚାକିରିଟା ହେଇଗଲେ ଖେଳ ସରିଗଲା, ଇଏ ମେଣ୍ଟାଲିଟି ଯାହାର ରହୁଛି।
ପାଇଗଲୁ ସରିଗଲା। ତ
ଇଭେନ୍ କି ଆପଣ ବି ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରେ ବି ଦେଖିଥିବେ।
ଆଜ୍ଞା,
ତ ଏମିତି ହେଲେ ସାର୍ ଖେଳର ଉନ୍ନତି କେମିତି ହବ? ଆମେ ଏଥିପାଇଁ ଦଉଛୁ କି ଖେଳିଲେ ଆପଣ ଗୋଟେ ନିଜର ତାକି ଲାଇଭଲିହୁଡ ଆପଣ ଗୋଟେ କରିପାରିବେ, କିନ୍ତୁ ସେଇଥିରେ ହିଁ ରହିଯାଉଛନ୍ତି।
ମ୍ୟାମ୍, ଆଜିକା ଡେଟ୍ରେ ଆମେ ଖେଳକୁ ଯେତିକି ଭଲ ପାଉଛୁ, ଖେଳାଳି ବାହାର କରିବାକୁ ବି ତାଠୁ ଅଧିକ ଭଲ ପାଉଛୁ।
ୟେସ୍।
ନିଶ୍ଚୟ।
କାହିଁକି ନା ଆମେ ଆମ ଗୁରୁଠୁ ଶିଖିଛୁ।
ସାର୍।
ସଞ୍ଜୟ ସାର୍ଙ୍କ କ୍ୟାମ୍ପରେ ବି ମୁଁ ଅଛି। 3 ବର୍ଷ ମେଜର ପୋର୍ଟ ଖେଳେଇଲେ ମୋତେ, 2 ବର୍ଷ ଇଣ୍ଡିଆନ୍ ପୋର୍ଟ ଟିମ୍ରେ ମୁଁ ଖେଳିଲି।
ଇଣ୍ଡିଆନ୍ ପୋର୍ଟ ଟିମ୍ରେ।
ଆଜ୍ଞା ସାର୍।
ଆଜ୍ଞା।
କୋଚିନ୍ରେ ମୁଁ 2 ବର୍ଷ ଯେଉଁ ଖେଳିଲି କ୍ୟାମ୍ପରେ, ସେଠି ସାଉଥରେ ରହିଲି। ସେ କୋଚ୍ ଅଲଗା, ଶ୍ୟାମଲ ସାର୍ ମିଳିଲେ ମୋତେ, ତାଙ୍କର ଫର୍ମେସନ୍ ଅଲଗା।
ଆଚ୍ଛା।
ଯେହେତୁ ସାଉଥ୍ ଆଉ ଓଡ଼ିଶା ଭିତରେ ବହୁତ ଡିଫରେନ୍ସ ବି କୋଚିଂର ରହୁଛି।
ହୁଁ ହୁଁ ହୁଁ
କିନ୍ତୁ ସମରେନ୍ଦ୍ର ମହାପାତ୍ର ସାର୍ ଯେଉଁ ମୋର ଫାଷ୍ଟ କୋଚ୍,
ଯାହା ମୂଳଦୁଆ ଆପଣଙ୍କୁ ପକେଇ ଦେଇଛନ୍ତି, ମାନେ ବେସ୍ ଆପଣଙ୍କର ଷ୍ଟ୍ରଙ୍ଗ କରିଦେଇଛନ୍ତି।
ଆଜ୍ଞା, ସେ ଆଜି ପର୍ଯ୍ୟନ୍ତ ମୁଁ ଗ୍ରାଉଣ୍ଡରେ ଠିଆ ହେଇପାରୁଛି। ମୁଁ ସେଥିପାଇଁ ତାଙ୍କୁ ନମନ କରୁଛି। ମୁଁ ଯେତେବେଳେ ବି ଦେଖେ ସାର୍ଙ୍କୁ, କୁଣ୍ଢେଇ ପକାଏ ସାର୍ଙ୍କୁ।
ସେଇଭଳି ଗୁରୁମାନେ ହିଁ ମିଳନ୍ତି ଯେଉଁ ଗୁରୁମାନେ କି ଏକଲବ୍ୟ ତିଆରି କରନ୍ତି, ଆଣ୍ଡ ଏକଲବ୍ୟ ତିଆରି କରିଛନ୍ତି ନିହାତି ଭାବରେ ଶେଖ ନିଜାମ ଅଲ୍ଲୀଙ୍କୁ।
ସବୁ ଆଉ ଅନେକ ଅର୍ଜୁନ।
ଏବଂ ସେଇ ଗୁରୁମାନଙ୍କୁ ମଧ୍ୟ ଏଇଠି ସାଲ୍ୟୁଟ୍ କରୁଛୁ ଯେଉଁ ଗୁରୁମାନେ ଏମିତି ଜଣେ ଜଣେ ଏକଲବ୍ୟ ତିଆରି କରିଛନ୍ତି। ଏବଂ ସମସ୍ତଙ୍କୁ ମହାପାତ୍ର ସାର୍ ଯଦି ଦେଖୁଥିବେ ତାଙ୍କୁ ନମସ୍କାର ଜଣାଇବୁ ନିହାତି।
ସାର୍, ଆଜି ବି ମୁଁ ଯଦି ଚାକିରି ବି କରିଛି କି ମୋର ଯାହା ବେସ୍ ଅଛି, ଡ୍ୟୁ ଟୁ ସବୁ ଡେଡିକେସନ୍ ତାଙ୍କୁ ହିଁ ଯାଉଛି।
ବିଲକୁଲ।
ସାର୍, ହଁ, ଯଦି କଲ୍ ସୁରେଶ ଅଛନ୍ତି ରାଉରକେଲାରୁ।
କଥାବାର୍ତ୍ତା ଜାରି ରହିଛି। ଆଉ ଜଣେ କଲର ଅଛନ୍ତି ଆମ ସହିତ। ନମସ୍କାର ସୁରେଶ ଭାଇ।
ନମସ୍କାର।
ଆଜ୍ଞା।
ଆଜ୍ଞା,
Hello KP, hello Gudi,
ନମସ୍କାର
ଆଜ୍ଞା ସୁରେଶ ଭାଇ,
good morning.
sir, good morning. Good morning.
ମୋ ସହରରୁ ଫୋନ୍ ଆସିଛି ଭାଇ, ପଚାରି ଦିଅନ୍ତୁ କ'ଣ ପଚାରିବା କଥା, ନିଜାମ ଭାଇଙ୍କ ବିଷୟରେ କ'ଣ କହୁଛନ୍ତି?
ହଁ ନିଜାମ ଭାଇ, ମତେ ଚିହ୍ନି ପାରୁଛନ୍ତି? ମୁଁ ସୁରେଶ କହୁଛି, ସୁରେଶ ଦାସ, ରେଲୱେ ଷ୍ଟାଫ ଆପଣଙ୍କର
ରାଉରକେଲାରୁ।
ରାଉରକେଲାରୁ
ରାଉରକେଲା। ମୁଁ ଆସିଛି ଘରକୁ ଆଉ IW officer staff Suresh.
ଆଜ୍ଞା
ମତେ ବହୁତ ଖୁସି ଲାଗୁଛି ଆପଣଙ୍କୁ ଆଜି ଟିଭିରେ ଦେଖିକିରି, ଆପଣ ଗୋଟେ ଏତେ ବଡ଼ ଜାଗାରେ ଯାଇକିରି ବସିଛନ୍ତି। ଆଉ କେପି ମଧ୍ୟ ଆମ ରାଉରକେଲାର ପିଲା, ତା ସହିତ ଆପଣ ଆଜି ବସିଛନ୍ତି। ସେ ମୋ କେପି ମୋ ଭାଇର ସାଙ୍ଗ, ଇସ୍ପାତ କଲେଜରେ ପଢୁଥିଲେ, ପ୍ରକାଶର ସାଙ୍ଗ।
ଆଜ୍ଞା। ଆଚ୍ଛା ଆଚ୍ଛା, ଓକେ।
ଆଉ ନିଜାମ ଭାଇ ତ ଆଜି ଟିଭିରେ ଦେଖିକିରି ମତେ ବହୁତ ଖୁସି ଲାଗୁଛି। ମୁଁ ଘରକୁ ଛୁଟିରେ ଆସିଥିଲି, ମୁଁ ମଧ୍ୟ ରେଲୱେ ଏମ୍ପ୍ଲୟି କଟକର।
ହଁ।
ଆଉ ନିଜାମ ଭାଇଙ୍କୁ ଆଜି ସ୍କ୍ରିନରେ ଦେଖିକିରି ମତେ ଖୁସି ଲାଗୁଛି। ଆଉ ସିଏ ମଧ୍ୟ ଆମର କେନ୍ଦ୍ରାପଡ଼ା ଜିଲ୍ଲାକୁ ବିଲଙ୍ଗ କରୁଛନ୍ତି, ମୁଁ ମଧ୍ୟ ସେଇଠୁ। ସିଏ ସବୁବେଳେ
ନିଜାମ ଭାଇଙ୍କ ଗେମ୍ କେବେ ଦେଖିବାକୁ ସୁଯୋଗ ମିଳିଛି ସୁରେଶ ଭାଇ?
ନାଇଁ, ତାଙ୍କର ଗେମ୍ ତ ମୁଁ କେବେ ଦେଖିନି, କିନ୍ତୁ ଆଜ ଏ ଏମ୍ପ୍ଲୟି ସେ ବହୁତ ଭଲ। ସେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ କାମ କରନ୍ତି ଆମ ସହିତ, ଆଉ ମୋର ୱାର୍କସ ଡିପାର୍ଟମେଣ୍ଟ।
ହଁ ହଁ,
ଆଉ ସେ ତ ଷ୍ଟେସନରେ ସବୁବେଳେ କାମ ଉପରେ ଆମ ଦୁଇ ଜଣଙ୍କର ଦେଖା ହୁଏ।
ଭେଟ ହୁଏ।
ଆଉ କେନ୍ଦ୍ରାପଡ଼ା ଭାଇ ବୋଲି କହିକିରି ସେ ବହୁତ ଖୁସି ହୁଅନ୍ତି ମୋ ସହିତ। ଆଜି ତାଙ୍କୁ ଟିଭିରେ ଦେଖିକି ମତେ ବି ବହୁତ ଖୁସି ଲାଗୁଛି।
ବିଲକୁଲ।
ମୁଁ ମୋର ପରିବାରର ସମସ୍ତଙ୍କୁ ଦେଖାଉଛି, ଦେଖ ନିଜାମ ଭାଇ ଆମ ସହିତ କାମ କରନ୍ତି, ଜଣେ ବହୁତ ଭଲ volleyball player.
Thank you Suresh ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ, ବହୁତ ଭଲ ଲାଗିଲା,
ଧନ୍ୟବାଦ ସୁରେଶ।
Thank you.
ବହୁତ ଭଲ ଲାଗିଲା। ଖାଲି ସୁରେଶ ଭାଇ, ମୁଁ ବି ଆପଣଙ୍କୁ ଚିହ୍ନି ପାରିଲି, ଟିକେ ଭଏସ୍ ଟିକେ ବଦଳି ଯାଇଛି, ଟିକେ ଭଏସ୍ ଟିକେ ମୋଟା ହେଇଗଲାଣି ଆପଣଙ୍କର,
ସେ ବି ହେଲ୍ଥ ହେଇଯାଇଛନ୍ତି।
ସାଇଜ୍ ବି ମୋଟା ହେଇଗଲାଣି।
ହଁ,
ଗଲା ଆଉ ସୁରେଶ ଭାଇ କ'ଣ ଇଏ
ଭାଇ, ଏସବୁ ସବୁ ଖେଳ ହେଇଗଲା, ମାନେ ପ୍ରଥମେ ଯେତେବେଳେ ଖେଳିବାକୁ ଯାଇଥିଲେ ସେଇ ପ୍ରଥମ ଦିନର ଏକ୍ସପିରିଏନ୍ସ କେମିତି ଥିଲା?
ଫାର୍ଷ୍ଟ ମ୍ୟାଚ୍ର experience ଯୋଉଟା?
First match.
First match actually ମୁଁ କେନ୍ଦ୍ରାପଡ଼ାଠୁ 20 କିଲୋମିଟର ଦୂର 14 କୁଲାଟ ପାଖରେ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଥିଲା।
ହୁଁ ହୁଁ
ମୁଁ ବହୁତ ଛୋଟ ଥିଲି ସେତେବେଳେ। ନାରୁ ଭାଇ ମୋତେ ସାଇକେଲରେ ବସେଇକି ନେଇକି ଯାଇଥିଲେ।
ଆଣ୍ଡ ସେତେବେଳେ ବଡ଼ ବଡ଼ ସିଲ୍ ମିଳୁଥିବ।
ଆଜ୍ଞା, ସେତେବେଳେ ହେଉଛି ଆମେ ଲଢ଼େଇ କରୁଥିଲୁ ସିଲ୍ କିମ୍ବା କପ୍, ଏ ଦୁଇଟା ଜିନିଷ ଦରକାର।
ହଁ, ୟେସ୍,
ଆଜିକା ଡେଟ୍ରେ କେତେ ପଇସା ମିଳିବ, ପ୍ରାଇଜ୍ ମନି କେତେ ଅଛି।
ଏକ୍ଜାକ୍ଟଲି। ଆଚ୍ଛା, ସେ ଯୋଉ ସିଲ୍ ସହିତ ବେଳେବେଳେ
ହଁ,
ଆଜ୍ଞା, ନାଇଁ, ସେତେବେଳେ କିଛି
କ୍ୟାସ୍ ପ୍ରାଇସ୍ ବି ଥାଏ,
ସେତେବେଳେ ନଥିଲା।
ନଥିଲା।
ନଥିଲା?
ନାଇଁ, ଗୋଟେ ଛୋଟ କପ୍, ବେଷ୍ଟ ପ୍ଲେୟାର ଗୋଟେ ଛୋଟ କପ୍ ଦେଇଦେବେ।
କୁକୁଡ଼ା ଖାସି ଏସବୁ
ନାଇଁ, ଏଇଟା ବାଲେଶ୍ୱର ବେଙ୍ଗଲ ସାଇଡ଼୍ରେ ହୁଏ।
ବେଙ୍ଗଲ ସାଇଡ୍ରେ ରହୁଥିଲା ନା, ମୁଁ ବି ଜାଣିଛି, କାହିଁକିନା ମୋ ଘର ରାଉରକେଲା ଏବଂ ସୁନ୍ଦରଗଡ଼ରେ ମଧ୍ୟ ହକି ମ୍ୟାଚ୍ ହେଇଥିଲା ସେତେବେଳେ ଖାସି କୁକୁଡ଼ା ଏସବୁ ବି ରୁହେ।
ଆଜ୍ଞା, ହଁ ଆଜ୍ଞା। ନାଇଁ, ମୁଁ ବି ଯାଇଛି ରାଉରକେଲା ୟୁନିଟ୍ 9 ଖେଳିବାକୁ। ସେଠି ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହୁଏ, ମୁଁ ଯାଇଛି ବହୁତ ଥର ଖେଳିବାକୁ।
ଆଜ୍ଞା। ହୁଁ ହୁଁ
ବାଲେଶ୍ୱରରେ ବି ଥିଲାବେଳେ ପୋଲିସରେ ଯେତେବେଳେ ଚାକିରି କଲି 2 ବର୍ଷ।
କେତେଟା ଚାକିରି କରିଛନ୍ତି ଆପଣ?
ଆଜ୍ଞା, ପୋର୍ଟରେ ଫାଷ୍ଟ କଲି। ପୋର୍ଟରେ ପରମାନେଣ୍ଟ ହେଇନଥିଲା ବୋଲି ମୁଁ ଛାଡ଼ିକି ପୋଲିସ ଜଏନ୍ କରିଗଲି।
ଆଚ୍ଛା,
ପୋଲିସରେ ବାଲେଶ୍ୱରରେ ମୁଁ ଜଏନ୍ କଲି। ବାଲେଶ୍ୱରରେ ଗୋଟେ ଭଲିବଲ୍ ଟିମ୍ଟି ତିଆରି ହେଇଗଲା। ବାଲେଶ୍ୱର ପିଲା ସ୍ୱାଭାବିକ ଭଲିବଲରେ ପୁରା ପୁରଖ।
ଓକେ, ବହୁତ ବଢ଼ିଆ ପିଲା।
ଆଜ୍ଞା, ତାଙ୍କୁ ଖାଲି ଘଷିବାକୁ ପଡ଼ିଲା, ଟିକେ ପଲିସ କଲେ ସେ ବାହାରିଗଲେ।
ତାପରେ ପୋଲିସରେ କେତେ ବର୍ଷ କଲେ?
2 ବର୍ଷ ଆଜ୍ଞା ଚାକିରି କଲି।
ଆଚ୍ଛା,
2 ବର୍ଷ କଲେ।
ତାପରେ ରିଜାଇନ୍ ଦେଇକି ରେଲୱେ ଜଏନ୍ କଲି।
2 ବର୍ଷ କଲେ।
ରେଲୱେରେ ବି ଆଣିବାର ଲୋକ ବିଚରା ଆଜି ତ ଆମ ପାଖରେ ନାହାନ୍ତି। ପୂର୍ଣ୍ଣଚନ୍ଦ୍ର ଦାସ, ଯିଏ ବାବୁ ଭାଇନା ନାଁରେ ଜଣାଶୁଣା ଜଟଣୀର, ସେ TT ଚାକିରି କରୁଥିଲେ।
ହଁ ହଁ ହଁ
ଭଲିବଲର ପାଗଳ।
ଭଲିବଲ୍ କହିଲେ ଯେକୌଣସି ଜାଗାରେ ଖେଳ ହେବ, ତାଙ୍କର ଗୋଟେ SD ଗାଡ଼ି ଥିବ, ସେ ଯାଇ ପହଞ୍ଚିଯିବେ ଖେଳ ଦେଖିବାକୁ।
ଖେଳ ଦେଖିବା ପାଇଁ।
ଏତେ ଭଲିବଲ୍ ପାଇଁ ପାଗଳ ହେଇକି ଥିଲେ, କଳ୍ପନା ବାହାରେ।
ତ ସେଥିପାଇଁ ଆପଣ ପ୍ରିୟ ଥିଲେ ତାଙ୍କର।
ସିଏ ମୋତେ ସବୁବେଳେ ସାଙ୍ଗରେ ରଖନ୍ତି। ବାଲେଶ୍ୱର ଯାଇକି ମୋ ସାଙ୍ଗରେ ମୋ ରୁମ୍ରେ କଥାବାର୍ତ୍ତା ହେଇକି ଆସିଲେ, କହିଲେ, ଦେଖ ଭାଇ, ତୁ ଛାଡ଼ିଦେ ଏଇଟା, ରେଲୱେ ଚାକିରି ମୁଁ ଯେମିତି ହେଲେ ତୋର କରେଇବି। ମୁଁ କହିଲି, ଭାଇ, କ'ଣ ସାଙ୍ଗେ ସାଙ୍ଗେ ଗଲେ ହେଇଯିବ? ନାଇଁ, ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଦେଲି, ଚାକିରି କଲି। ମୋ ପରେ ପରେ ଆହୁରି ବହୁତ ପିଲାଙ୍କୁ ବି ସେ ରେଲୱେରେ ସୁଯୋଗ ସେ ଦେଇଛନ୍ତି।
ରେଲୱେରେ ସୁଯୋଗ ମିଳିଛି।
ତାଙ୍କ ପୁଅ ମଧ୍ୟ ଜଣେ ଓଡ଼ିଶାର ବଢ଼ିଆ ଭଲିବଲ୍ ପ୍ଲେୟାର, ଆଉ ସେ ବି ସେଣ୍ଟର ବ୍ଲକର। ଓଡ଼ିଶାରେ ତିନୋଟି ସେଣ୍ଟର ବ୍ଲକରକୁ ମୁଁ ଖାସ୍ କରିକି ଜାଣେ।
ଆଚ୍ଛା,
ଗୋଟେ ହେଲା ମୋ ରେଲୱେ ଟିମ୍ର ଲୋତକ ବିନ୍ଦୁ ଦାସ, ସେ ଗୋଟେ ୱାଲ୍।
ହଁ ହଁ, ଏକ୍ଜାକ୍ଟଲି, ଲୋତକଙ୍କ ବିଷୟରେ ମୁଁ ବି ପଢିଛି ସବୁ।
ରମେଶ ଚନ୍ଦ୍ର ଓଝା,
ବହୁତ ବଢ଼ିଆ।
ହୁଁ ହୁଁ
ସେ ବି ଗୋଟେ ୱାଲ୍। ବୈଦ୍ୟନାଥ ଦାସ, ସେ ବି ଗୋଟେ ୱାଲ୍। ସେ ଏଜି ଓଡ଼ିଶାରେ ଚାକିରି କରିଛନ୍ତି। ରେଲୱେ ଟିମ୍ ଯେତେବେଳେ ଠିଆ ହେଇଯାଏ ଆଜ୍ଞା, ଅପୋନେଣ୍ଟ ବି ପଛଘୁଞ୍ଚା ଦିଅନ୍ତି।
ଗୋଟେ ସମୟ ଥିଲା ଆମେ କଥା ହେବା, କିନ୍ତୁ ଆମ ସହିତ କଲର ଅଛନ୍ତି କିଛି।
ଆଜ୍ଞା,
ହ୍ୟାଲୋ।
ହ୍ୟାଲୋ, ସୌମ୍ୟରଞ୍ଜନ ଭାଇ।
ହଁ, ସୌମ୍ୟରଞ୍ଜନ ପରିଡ଼ା କହୁଛି।
ଆଜ୍ଞା, ଭୁବନେଶ୍ୱରରୁ କହୁଛନ୍ତି ଆପଣ।
ଆଜ୍ଞା।
ନମସ୍କାର, ପଚାରନ୍ତୁ କ'ଣ ପଚାରିବେ।
ଆଜ୍ଞା। Good morning sir.
Good morning.
Sir, ମୁଁ ଅଲି ସାର୍ଙ୍କ ସାଙ୍ଗରେ ବେଶୀ କିଛି କଥା ହେବିନି, କାରଣ ସାର୍ଙ୍କ ସାର୍ ସବୁବେଳେ ମୁଁ କଥା ହୁଏ।
ହୁଁ, ମୋ ସହିତ
କେପି ଭାଇଙ୍କ ସାଙ୍ଗରେ କଥା ହେବି।
ହଉ,
କୁହନ୍ତୁ କ'ଣ କଥା ହେବେ, ଡରେଇ ଦଉଛନ୍ତି।
ସାର୍, ମୋର ଗୋଟେ ଅବଜେକ୍ସନ ଅଛି।
Objection, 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 overrule.
ଆପଣ ସାର୍ଙ୍କୁ ବହୁତ ଲେଟ୍ରେ ଆଣିଲେ, ମୋର ବହୁତ ମନ ଦୁଃଖ।
ଆଚ୍ଛା,
ଆପଣ ସାର୍,
ଆକ୍ଚୁଆଲି
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ଆପଣ ଦାୟୀ।
ଆମେ ଯାଇନାହାନ୍ତି।
ମୁଁ ଦାୟୀ?
ଆପଣ ଏଭଳି ସ୍ପୋର୍ଟସ ପର୍ସନକୁ, ମାନେ ଫେଭରେଟ୍ ପ୍ଲେୟାର, ଓଡ଼ିଶାର ସବୁ ପ୍ଲେୟାର, ମାନେ ସୁନାମଧନ୍ୟ ପ୍ଲେୟାରଙ୍କୁ ଆପଣ ବହୁତ ଲେଟ୍ରେ ଆଣୁଛନ୍ତି।
ଦାୟୀ ଆପଣ କେମିତି ନୁହନ୍ତି? ନାଇଁ ନାଇଁ,
ସେଇ ବିଷୟରେ ଆପଣମାନେ ଜଣେଇଥିଲେ କି
ଆପଣ ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଆପଣ ଖାଲି ଜଣେ ଟିଭିରେ ଖାଲି ଆକ୍ଟିଂ କରିଦେଲେ, ସିରିଏଲ ଗୋଟେ ସିରିଏଲ କରିଦେଲେ ଆପଣ ନେଇ ଆସୁଛନ୍ତି ସିରିଏଲ ଆକ୍ଟର
ହୁଁ
ସାର୍?
ମାନଙ୍କୁ।
ସେଇଟା ଆପଣ ଆମ ଉପରେ ଖରାପ ଆରୋପ ଲଗାଉଛନ୍ତି। ଆପଣ ଦେଖିପାରିବେ କି
ନା ନା, ଆରୋପ ଲଗଉନି, ଖୁସିରେ କହୁଛି। ଆପଣ ଭଲିବଲ, କ୍ରିକେଟ, ଫୁଟବଲ, ହକି, କବାଡି ନ୍ୟାସନାଲ ପ୍ଲେୟାରଙ୍କୁ ଆଣନ୍ତୁ।
ଆମ ଶୋରେ ବୋଧହୁଏ ଯେତିକି।
ଆମ ସେଇ ନ୍ୟାସନାଲ ପ୍ଲେୟାର ମାନେ ଭଲ ପ୍ରତିନିଧିତ୍ୱ କରିବେ ଦେଶ
ଭାଇ
ଭାଇ ଶୁଣନ୍ତୁ
ପାଇଁ, ହେଲା।
ଭାଇ, ଏଇଠି ଗୋଟିଏ କଥା ସୌମ୍ୟ ଭାଇ କହିବା ପାଇଁ ଚାହିଁବି।
ଆଜ୍ଞା। ଆଜ୍ଞା, କୁହନ୍ତୁ।
ଜଣେ ଫିଲ୍ମର ସେଲିବ୍ରିଟି ଯେତେବେଳେ ରାସ୍ତାରେ ଯାଉଥାନ୍ତି, ତାଙ୍କ ପାଖରେ କେତିକି ଲୋକ ଥାନ୍ତି, ଆଉ ସ୍ପୋର୍ଟସ ପର୍ସନ ଗଲାବେଳେ ତାଙ୍କ ପାଖରେ କେତିକି ଲୋକ ଥାନ୍ତି, ସେଇଟା ଆପଣ ବି ବେଟର ଭାବେ ଜାଣିଛନ୍ତି। ଆଉ ଏଣ୍ଡ ଅଫ୍ the day ଯେତେବେଳେ କାର୍ଯ୍ୟକ୍ରମ ଚାଲେ, ଟେଲିଭିଜନ ଦର୍ଶକଙ୍କ ସଂଖ୍ୟା ଜଣେ ଫିଲ୍ମ ସେଲିବ୍ରିଟିକୁ ଯେତିକି ଦେଖିବା ପାଇଁ ଭଲ ପାଆନ୍ତି, ସ୍ପୋର୍ଟସ ପର୍ସନ ଆସିଲା ବେଳେ ସ୍ପୋର୍ଟସ ପର୍ସନଙ୍କ ପାଖରୁ ସେତିକି ଇନ୍ସପାୟାର ହୁଅନ୍ତି। ସୋ ଏସବୁକୁ ସାମଞ୍ଜସ୍ୟକୁ ନେଇକି ଆମେ ଏଇ କାର୍ଯ୍ୟକ୍ରମ କରୁ ଏବଂ ଯେଉଁ ସ୍ପୋର୍ଟସମ୍ୟାନଙ୍କ ବିଷୟରେ ଆପଣ ଜଣାଉଛନ୍ତି, ଯଦି ଆପଣ ଜଣାଇଥାନ୍ତେ ହୁଏତ ନିଜାମ ଭାଇ ଆଗରୁ ବସି ପାରିଥାନ୍ତେ।
ତ ୟା ପଛରେ ହଁ ଆପଣଙ୍କର, କାହିଁକିନା ଆମେ ଯୋଉଠୁ ଯେତେବେଳେ ଯାହାଙ୍କ ପାଖରୁ ଇନଫର୍ମେସନ ପାଉଛନ୍ତି, ସାର୍ଙ୍କ ପାଇଁ ଆମେ ଇନଫର୍ମେସନ ପାଇଥିଲୁ।
ଇଏ ଦୋଷ ଆପଣଙ୍କର।
ବିଶ୍ୱ କିଶୋର ଯେମିତି କହିଥିଲେ ମତେ ତ।
ଆଉ ସ୍ପୋର୍ଟସ ପର୍ସନ ମାନେ ସ୍ପୋର୍ଟସ ପର୍ସନ ମାନଙ୍କୁ ବେଶୀ ହିଂସା କରନ୍ତି, ନିଜ କଥା କୁହନ୍ତି, ଆଉ ଜଣଙ୍କ କଥା କୁହନ୍ତି ନାହିଁ।
ହଁ
ଏଇଟା ଅଛି, ଠିକ ନା ନାଇଁ ଭାଇ?
ଆଜ୍ଞା, ସେ ମୋ ଷ୍ଟୁଡେଣ୍ଟ।
ହଁ, ସେ ଷ୍ଟୁଡେଣ୍ଟ ସାର୍ଙ୍କ ପାଇଁ ଲାଗି ଲାଗି ଆଜି ଆଣିଲେ।
ନିଶ୍ଚୟ।
ତ ଆପଣଙ୍କ ପାଖରେ ବି
ଧନ୍ୟବାଦ ପରିଡ଼ା, ମୁଁ ଆଜି ଆସିଛି, ତମେ ଦେଖିଲ, ସେଥିପାଇଁ ବହୁତ ଖୁସି।
ଆଉ ଆପଣ ଯଦି ଚାହୁଁଛନ୍ତି।
କେପି ଭାଇଙ୍କୁ ଦୋଷ ଦେଲେ କିଛି ଲାଭ ନାହିଁ।
ଦୋଷ କାହାରି ନୁହେଁ।
ମୁଁ ଆକ୍ଚୁଆଲି ମୁଁ ବହୁତ ଭିତରେ ରହିଯାଇଥିଲି, କାରଣ ମୁଁ ଯାହା ବି ହେଲେ
ହଁ
ଆକ୍ଚୁଆଲି ସ୍ପୋର୍ଟସ ପର୍ସନ ମାନେ ହିଁ ନିଜେ ବି ଟିକେ ମିଡିଆ ଠାରୁ ବହୁତ ଦୂରରେ ରୁହନ୍ତି।
ଆଜ୍ଞା।
ଆମେ ଡାକିଲା ବେଳେ ବି ବହୁତ ଜଣ ଆସୁନାହାନ୍ତି ମଧ୍ୟ ସକାଳୁ।
ନାଇଁ ସାର୍, ଆକ୍ଚୁଆଲି ସେତେବେଳେ ଆମେ ଯେତେବେଳେ ଖେଳୁଥିଲୁ, ଆମର ମାଇଣ୍ଡ ଯେତେବେଳେ ଗେମ୍ ଉପରେ ଥିଲା, ସେତେବେଳେ ମିଡ଼ିଆ ଆମକୁ ଏତେ ଆମେ ବି ଜାଣିନଥିଲୁ।
ସେ ସେତେବେଳେ ମିଡିଆ ହଁ ଏତେ ଆକ୍ଟିଭ ନଥିଲା।
ମିଡ଼ିଆ ବୋଲି ସେତେବେଳେ ନଥିଲା କିଛି। ଡିଡି ନ୍ୟାସନାଲ୍ ଗୋଟିଏ ଥିଲା, ଡିଡି ଓଡ଼ିଆ ଗୋଟିଏ ଥିଲା, ବାସ୍।
ସମୟ ସବୁ କିଛି ବଦଳିଛି,
ସମୟ ବଦଳି ଯାଇଛି।
ସମୟ ବଦଳିଛି।
ସମୟରେ ପରିବର୍ତ୍ତନ ଆସିଛି।
ଆଜି ହେଇଯାଇଛି ସୋସିଆଲ ମିଡ଼ିଆ ଯୁଗ। ତ ଆଜି ଆଜ୍ଞା।
ନିଜାମ ଭାଇ, ଆଉ ଗୋଟେ କଥା ମଧ୍ୟ ପଚାରିବା ପାଇଁ ଚାହିଁବି, କିନ୍ତୁ ଦେବେନ୍ଦ୍ର ଭାଇ ଅଛନ୍ତି, ସେ କିଛି ପଚାରୁଛନ୍ତି ଦେବଙ୍କୁ। ନମସ୍କାର
ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା।
ଅଲି ଭାଇ ମୋର ନମସ୍କାର।
ନମସ୍କାର ଦେବ ଭାଇ।
ଆଜ୍ଞା, ଆପଣଙ୍କର କେନ୍ଦ୍ରାପଡ଼ା ଭଲି ଭିଜନ କ'ଣ ଅଛି ପ୍ରଥମ କୋଶ୍ଚିନ୍। ଆଉ ଦ୍ୱିତୀୟ କୋଶ୍ଚିନ୍ ହେଲା, ଆପଣଙ୍କ ଭଳିଆ ପ୍ଲେୟାର କେନ୍ଦ୍ରାପଡ଼ାରେ ଆଉ ବାହାର କରିପାରିବେ କି ନାହିଁ?
ବାହାର କରିପାରିବୁ, ନିଶ୍ଚୟ ବାହାର କରିପାରିବୁ। ବର୍ତ୍ତମାନ ତ ସେ ମିଶନ ଚାଲିଛି।
ନାଇଁ ନାଇଁ, ମୁଁ କହିବି ତାଙ୍କ ଭଳି ବାହାରିବେନି, ତାଙ୍କଠୁ ଅଲଗା ବାହାରିବେ। କାରଣ ଦେଖନ୍ତୁ, ଦ୍ରୋଣାଚାର୍ଯ୍ୟ ଜଣେ, ଅର୍ଜୁନ ଜଣେ, ଏକଲବ୍ୟ ଜଣେ, ଆପଣ ତାଙ୍କ ଭଳି କହିପାରିବେନି। ଯଦି ଅଲଗା କିଛି ବାହାରିବେ ତାଙ୍କ ୱେରେ।
ଦେବ ଭାଇ, ଆଜିକା ଯୁଗରେ ଯେଉଁ ଟେଲିଫୋନ୍ ହେଇଗଲା ନା, ପିଲାଙ୍କୁ ସେଇଟା ହିଁ ଖରାପ କରୁଛି।
ଆଜ୍ଞା। ଆଜ୍ଞା ଆଜ୍ଞା।
ଟେଲିଫୋନ୍ ହେଇଛି, ମୋବାଇଲ ଫୋନ୍ ହେଇଛି ଭଲ ପାଇଁ, କିନ୍ତୁ ମୁଁ ଯଦି ସ୍ପୋର୍ଟସ୍ ପର୍ସନ୍ ହେଇକି ନାଇଟ୍ରେ ଡିନର୍ କଲା ପରେ ମୋତେ କେତେ ସମୟ ଭିତରେ ଶୋଇବାକୁ ପଡ଼ିବ, ଆଉ ମୁଁ ମର୍ଣ୍ଣିଂରେ କେତେବେଳକୁ ଉଠିଲେ ମୁଁ ଗ୍ରାଉଣ୍ଡ ଯାଇପାରିବି,
ଆଜ୍ଞା, ଆପଣ ତ ଜାଣିଛନ୍ତି ସେ। ଆଜ୍ଞା। ଆଜ୍ଞା।
ହୁଁ ହୁଁ
ଆଜ୍ଞା।
ଆଜିକା ପିଲାଙ୍କ ଭିତରେ ସେ ନାହିଁ। ରାତି 1 2ଟା ପର୍ଯ୍ୟନ୍ତ ମୋବାଇଲ ଖେଳିବେ।
ଆଜ୍ଞା।
ଆମ ବେଳେ ସେ ଜିନିଷ ନଥିଲା। ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି କି ସେ ଥିରୁ ଆମେ ବହୁତ ଦୂରରେ ଥିଲୁ।
ଆଉ ଯେତେବେଳେ ମୋବାଇଲଟା ଆସିଲା, ସେ ବଟମ୍ ବାଲା ମୋବାଇଲ ଛଡ଼ା ଆମେ ଏ ମୋବାଇଲ ଚଲେଇବା ମୁସ୍କିଲ ହେଇଯାଉଛି।
ଆଜ୍ଞା
ବର୍ତ୍ତମାନ ଆମ ପିଲାଙ୍କଠୁ ଆମକୁ ଶିଖିବାକୁ ପଡ଼ୁଛି।
ହଁ,
ଆଜ୍ଞା, ହଉ, କେନ୍ଦ୍ରାପଡ଼ା ପାଇଁ ଟିକେ ଦେଖନ୍ତୁ।
ଆଉ ନିଶ୍ଚୟ ବର୍ତ୍ତମାନ ତ ଦେବ ଭାଇ, ଆପଣ ଜାଣିଥିବେ, ଆପଣଙ୍କର ବି କଲେଜରେ ପଢ଼ୁଛି ଷ୍ଟୁଡେଣ୍ଟ ରାଜା, ଏସ୍ କେ ରାଜା, ଅଣ୍ଡର 20 ଇଣ୍ଡିଆ କ୍ୟାମ୍ପରେ ଥିଲା, ସେ ବି ମୋ ଷ୍ଟୁଡେଣ୍ଟ
ଆଜ୍ଞା।
ଆଜ୍ଞା,
ଆଜ୍ଞା।
ଆଉ ମୋ ପୁତୁରା ସେ।
ଆଜ୍ଞା।
ତା ହାଇଟ୍ 6 feet 4 or 5 inch ହେବ ଆଉ ସେ ଆପଣଙ୍କ କଲେଜର ନାଁ କରିବ।
ନିଶ୍ଚୟ।
6 feet।
Thank you. So ଏବେ କ'ଣ ଗ୍ରାଉଣ୍ଡ କଲେଣି କେନ୍ଦ୍ରାପଡ଼ାରେ? ଆପଣ କିଛି ଟ୍ରେନିଂ ଇନଷ୍ଟିଟ୍ୟୁଟ୍ କଲେଣି କି?
ଆଜ୍ଞା, ମୋର ଗୋଟେ ଏକାଡେମୀ ଅଛି, ୟୁଥ୍ ଭଲିବଲ ଏକାଡେମୀ, କେନ୍ଦ୍ରାପଡ଼ା।
ଆଚ୍ଛା।
କିନ୍ତୁ ସାର୍, ଏଇଠି ଯେଉଁମାନେ ଦେଖୁଛନ୍ତି ଏବେ ଭୁବନେଶ୍ୱର, କଟକ ପିଲା, ସେମାନେ କେମିତି ଆପଣ ଟ୍ରେଣ୍ଡ ହେଇପାରିବେ?
ଆଜ୍ଞା, ସେମାନେ ପ୍ରାୟ ମୋ କ୍ୟାମ୍ପରେ ସେମାନେ ରହିଯାଇଛନ୍ତି।
ହୁଁ ହୁଁ
ଯେଉଁମାନେ ଆକ୍ଚୁଆଲି ସ୍ପୋର୍ଟସ୍ ପର୍ସନ୍, ସେମାନେ ରହିଯାଇଛନ୍ତି, ଯେମିତିକି ଦୀପ୍ତିରାଜ ମିଶ୍ର, ଓଝା, ତାପରେ ହାପି ନନ୍ଦ, ଏମାନେ ସବୁ।
ନିଜାମ ଭାଇ, ପ୍ରତିବର୍ଷ ଅନେକ ପିଲା ଆସନ୍ତି ଖେଳକୁ, ସ୍ୱପ୍ନ ନେଇକି ଆସନ୍ତି ସ୍ପୋର୍ଟସ ଭିତରକୁ, କିନ୍ତୁ ସମସ୍ତେ ସକ୍ସେସ୍ ହେଇପାରନ୍ତିନି।
ଆଜ୍ଞା
କିଛି ଡିମୋଟିଭେଟ୍ ମଧ୍ୟ ହେଇଯାନ୍ତି ଇଦର କୌଣସି ନା କୌଣସି କାରଣରୁ, ଏବଂ ଡିମୋଟିଭେଟ୍ ଯେଉଁମାନେ ହେଇଯାନ୍ତି ସେମାନେ ପରବର୍ତ୍ତୀ ସମୟରେ ବହୁତ ଅସୁବିଧାରେ ମଧ୍ୟ ରୁହନ୍ତି, ବହୁତ ଷ୍ଟ୍ରଗଲ୍ କରିଛନ୍ତି।
ସାର୍, ଷ୍ଟ୍ରଗଲ୍ ହୁଅନ୍ତି ଯଦି।
ବିଭିନ୍ନ ସମୟରେ ଆମେ ବି ଖବରକାଗଜରେ ପଢ଼ୁ, ଅନେକ ଗୁଡ଼ିଏ ଗୋଲ୍ଡ ମେଡାଲ ପାଇଥିବା ପର୍ସନଟିଏ ଯେ ଚାକିରି ପାଇନି, ସେ ପାନ ଦୋକାନଟିଏ କରିଛି, ଖାଇବା ପାଉନି, ସେଇଥିରେ ସ୍ପୋର୍ଟସରୁ
ଖାଇବା ପାଇବା ପାରୁନାହାନ୍ତି। କୋଭିଡ ସମୟରେ ଆମେ ଦେଖିଲୁ ବହୁତ ସେଇଭଳିଆ ଅବସ୍ଥା।
ଆଜ୍ଞା,
ସେମାନେ ଦୂରେଇବା ପାଇଁ ମଧ୍ୟ ବାଧ୍ୟ ହେଉଛନ୍ତି। ୟାକୁ ନେଇ ନିଜାମ ଭାଇ କ'ଣ କହିବେ? କାରଣ କ୍ରିକେଟ ଛଡ଼ା, ହକି
ସେଟଲମେଣ୍ଟ ଗୋଟେ ହେଇପାରୁନି।
ଆକ୍ଚୁଆଲି
ଛଡ଼ା ଅନ୍ୟ କୋଉଠିରେ ଏତିକି ସ୍ପନ୍ସରସିପ୍ ବି ମିଳେନି।
ମିଳେନି। ଆଗେ ଆଜ୍ଞା ଚାକିରିର ଗୋଟେ ସୁବିଧା ଥିଲା, ରେଲୱେରେ କ୍ଲାସ୍ 4 ବାହାରୁଥିଲା। ଆମର ଓଡ଼ିଶା ପିଲା 10th class pass କଲେ ବି ଗୋଟେ ନ୍ୟାସନାଲ୍, ଦୁଇଟା ନ୍ୟାସନାଲ୍ ଖେଳିଲେ ବି ତାଙ୍କୁ ମିଳିଯାଉଥିଲା। ଆଜିକା ଡେଟ୍ରେ ସେ ଜିନିଷ ନାହିଁ, ସବୁ ମେଡ଼ାଲ ହେଇଗଲା। ରେଲୱେରେ ଜବ୍ କରିବାକୁ ହେଲେ ବର୍ତ୍ତମାନ ଆପଣଙ୍କୁ ମେଡ଼ାଲ ନିହାତି ଦରକାର। ଆଉ ମେଡ଼ାଲରେ ବି ପ୍ଲେସ୍ ଅଛି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ପ୍ଲେସ୍ ଭିତରେ ହେଲେ ତାଙ୍କର କ୍ରାଇଟେରିଆ ଅଛି ଯେ ଫାର୍ଷ୍ଟ ପ୍ଲେସ୍ ପାଇଁ ଗୋଲ୍ଡ ପାଇଁ କ'ଣ ବେସିକ୍ ଦେବେ, ସିଲଭର ପାଇଁ କ'ଣ, ବ୍ରୋଞ୍ଜ ପାଇଁ କ'ଣ।
ଆଜ୍ଞା,
ବର୍ତ୍ତମାନ ସେଇ ଜିନିଷଟା ଅଛି।
ସ୍ପୋର୍ଟସର ବହୁତ ପ୍ରଚାର ପ୍ରସାର କୋଷ୍ଟାଲ ବେଲ୍ଟ ପାଖାପାଖି ମଧ୍ୟ ହେଉଛି। ଯଦି ଦେଖିବା ଆମର କୋରାପୁଟ ହଉ, ମାନେ ଗଜପତି ହଉ, ଗଞ୍ଜାମ ହଉ, ସେଠି ବି ବହୁତ ବହୁତ ଭଲ ଭଲ ପିଲା ପ୍ଲେୟାର୍ସ ଅଛନ୍ତି।
ଆଜ୍ଞା।
ସେତିକି ସୁବିଧା ପାଇପାରୁଛନ୍ତି ବୋଲି ଲାଗୁଛି ଆପଣଙ୍କୁ?
ଆଜ୍ଞା, ସେଠି
ଏବେ ବି ସେମାନେ ସ୍ପୋର୍ଟସ ଠାରୁ ବହୁତ ମାନେ ଭଲ ଖେଳିବା ସତ୍ତ୍ୱେ ମଧ୍ୟ ସେତିକି ପାଇପାରୁନାହାନ୍ତି ସୁଯୋଗ।
ମାନେ ଆମେ
ଆକ୍ଚୁଆଲି ସାର୍, ସେମାନେ କୋରାପୁଟ ସାଇଡ଼୍ କିମ୍ବା ମାଲକାନଗିରି ସାଇଡ଼୍ ପିଲା ଭଲ ଖେଳୁଛନ୍ତି।
ଆଜ୍ଞା।
କୋରାପୁଟ ମୁଁ ବି ଯାଇଛି ଷ୍ଟେଟ୍ ଚାମ୍ପିଅନସିପ୍ ଖେଳିବାକୁ କଟକ ଜିଲ୍ଲା ଟିମ୍ରୁ, ସେତେବେଳେ ଆମେ ଚାମ୍ପିଅନ୍ ହେଇଛୁ ସେଠି।
ହୁଁ ହୁଁ
ଭୁବନେଶ୍ୱର ଏଜି ଫାଇନାଲକୁ ଆସିଥିଲେ, ଭୁବନେଶ୍ୱର ଟିମ୍ ଜିତିଛୁ।
ଆଜ୍ଞା,
ସେ ପିଲାମାନେ ସେତେବେଳୁ ସେମାନଙ୍କର ଖେଳ ବହୁତ ଭଲ ଥିଲା, ଖେଳୁଛନ୍ତି, କିନ୍ତୁ ଆକ୍ଚୁଆଲି ସେମାନେ ରହିଯାଉଛନ୍ତି ସେଇ ଭିତରେ।
କାରଣ କ'ଣ ରହୁଛି? କ'ଣ ଏଇଟା ସରକାରୀ ସ୍ତରରେ ସେତିକି ସୁବିଧା ସୁଯୋଗ ତାଙ୍କୁ ମିଳିପାରୁନି?
ନାଇଁ, ଅଛନ୍ତି କୋଚେସ୍ ମାନେ ଅଛନ୍ତି, ଟ୍ରେନିଂ ଦେଉଛନ୍ତି।
ମାନେ ଏବେ ଯେମିତି ଆମେ କହିଲୁ ଆପଣଙ୍କର ଏଇଠି ଟ୍ରେନିଂର କିଛି ସୁବିଧା ନାହିଁ, ତ ଯେଉଁମାନେ ଚାହିଁବେ ସେମାନେ କେନ୍ଦ୍ରାପଡ଼ା ଯିବେ। ବଟ୍ ଗୋଟେ ଥାଏ ନା କି ନାଇଁ ଯାଇପାରିବେନି, କିନ୍ତୁ ଆମେ ଏଇଠି ଟ୍ରେନ୍ ଶିଖିବୁ, ତ ସେଇଭଳିଆ କିଛି।
ନାଇଁ, ମୋର ଆକ୍ଚୁଆଲି 2018 ମସିହାରେ ଗୋଟେ କ୍ୟାମ୍ପ ହେଇଥିଲା। ସେ କ୍ୟାମ୍ପରେ ହାରାହାରି ଅନୁଗୁଳ, ବାଲେଶ୍ୱର, କେନ୍ଦ୍ରାପଡ଼ାର, ଜଗତସିଂହପୁର, କଟକ ଜିଲ୍ଲାର ହାରାହାରି 6-7ଟା ଜିଲ୍ଲାର ପିଲା ଆସିଥିଲେ ମୋ କ୍ୟାମ୍ପକୁ। ପାଖାପାଖି 110, 120, ସେ ଭିଜୁଆଲ୍ ବି ଅଛି, ୟା ଭିତରେ ଆସୁଛି।
ଆଜ୍ଞା,
ଆଜ୍ଞା, 106-7 ପିଲା ଥିଲେ, ତିନି ଜଣ ଆମେ ଥିଲୁ, ମୋର ଆସିଷ୍ଟାଣ୍ଟ ଦୁଇ ଜଣ ଥିଲେ। ମୁଁ ଟ୍ରେନ୍ କରୁଥିଲି ପିଲାଙ୍କୁ। ପିଲା ବି ସକ୍ସେସ୍ ହେଇକି ଯାଇଛନ୍ତି, ବହୁତ ଉନ୍ନତି ବି କରିଛନ୍ତି, ଖେଳରେ ଡେଭଲପ୍ ବି କରିଛନ୍ତି, ନ୍ୟାସନାଲ୍ ବି ଖେଳିଛନ୍ତି
କ୍ୟା ବାତ ହେ! ଏମିତି ଗୁରୁ ରହିବା ଦରକାର।
ୟେସ୍।
ସେ ପିଲାଙ୍କ ଭିତରେ।
ତ ଏମିତି ଗୁରୁ ରହିବା ଦରକାର। ଆଗକୁ ଭଲିବଲର ଭବିଷ୍ୟତ କ'ଣ ଦେଖୁଛନ୍ତି ଓଡ଼ିଶାରେ?
ଆଗକୁ ସାର୍, ଯେମିତି ବର୍ତ୍ତମାନ କିଟ୍ରେ ବର୍ତ୍ତମାନ ଡକ୍ଟର ପ୍ରଫେସର ଅଚ୍ୟୁତ ସାମନ୍ତରାୟ ସାର୍ ଭଲିବଲର ପ୍ରେସିଡେଣ୍ଟ ହେଲା ପରେ ଇଣ୍ଡିଆ କ୍ୟାମ୍ପ ବର୍ତ୍ତମାନ ହେଉଛି, ମାନେ ଆମ ପିଲାମାନଙ୍କୁ, ଓଡ଼ିଶା ପିଲାଙ୍କୁ କିଛି ନା କିଛି ଡେଭଲପ୍ ହେବ।
ଏବେ ଫିମେଲ ସାଇଡ୍ରେ କ'ଣ ଦେଖୁଛନ୍ତି ଭଲିବଲର ଆଶା?
ଫିମେଲ୍ ସାଇଡ଼୍ରେ ତ ବର୍ତ୍ତମାନ ଇଣ୍ଡିଆ କ୍ୟାମ୍ପରେ ହେଇଥିଲା ଏଇଠି କିଟ୍ରେ ସାର୍, ଦୁଇ ଜଣ ଝିଅ ପିଲା ଖେଳିଥିଲେ ନା ତିନି ଜଣ ଝିଅ ପିଲା ଇଣ୍ଡିଆ ଟିମ୍ରେ ପାଇଥିଲେ। ବର୍ତ୍ତମାନ ବି ଶିବାନୀ ଆଉ ଜଣେ ଝିଅଟି ଯାଇଛନ୍ତି ଇଣ୍ଡିଆ କ୍ୟାମ୍ପକୁ
ଆଜ୍ଞା,
ବିଚ୍ ଭଲିବଲର, ବିଚ୍ ଭଲିବଲ।
ବିଚ୍ ଭଲିବଲ ପାଇଁ। ଓ ଗ୍ରେଟ୍।
ଆଚ୍ଛା,
ସୋ ବିଚ୍ ଭଲିବଲରେ ମଧ୍ୟ ଆମେ ଆଗକୁ ଭଲ କରୁଛନ୍ତି ତାହେଲେ।
ଆଜ୍ଞା,
ହଁ,
ପୁଅ ପିଲା ଭିତରେ ଆଗକୁ କ'ଣ ଦେଖୁଛନ୍ତି?
ପୁଅ ପିଲା ଭିତରେ ଗୋଟେ ପିଲା ଆମର ବୋଧେ ଖୋର୍ଦ୍ଧା ଜିଲ୍ଲାର ପିଲାଟି ଖେଳିଥିଲା। ଆଉ ମୋର କେନ୍ଦ୍ରାପଡ଼ାର ମୋର ଷ୍ଟୁଡେଣ୍ଟ ବି ଜଣେ ଆସିଥିଲା, ଅଣ୍ଡର 20 କ୍ୟାମ୍ପ ଇଣ୍ଡିଆ କ୍ୟାମ୍ପରେ କ୍ୟାମ୍ପ କଲା, ବଟ୍ ତାର ବ୍ୟାଡ୍ ଲକ୍, ସେ ଟିମ୍ରେ ଯାଇପାରିଲାନି।
ଠିକ୍ ଅଛି, ବେଟର ଲକ୍ ନେକ୍ସଟ ଟାଇମ୍,
କିନ୍ତୁ ଆଗତ ଭବିଷ୍ୟତ ତାର ଅଛି।
ହଁ, ପ୍ରାକ୍ଟିସ୍, ପ୍ରାକ୍ଟିସ୍, ହଁ, ନିଶ୍ଚୟ ପ୍ରାକ୍ଟିସ୍।
ଭବିଷ୍ୟତ ଅଛି।
ମୁଁ ଏଥିପାଇଁ ଡକ୍ଟର ଗଗନେନ୍ଦୁ ଦାସ, ଯିଏକି ଆମର ଭଲିବଲ ସେକ୍ରେଟାରୀ ଅଛନ୍ତି, ଓଡ଼ିଶା ଭଲିବଲ ଆସୋସିଏସନ୍ ସେକ୍ରେଟାରୀ ଅଛନ୍ତି, ତାଙ୍କର ବି ପ୍ରଚେଷ୍ଟା ବହୁତ। ଆଉ ସେ ଜଣେ ଏମିତି ବ୍ୟକ୍ତି, ଭଲିବଲ ପାଇଁ ସେ ସବୁକିଛି ତ୍ୟାଗ କରିଦେବେ।
ସୋ ମୁଁ ଚାହିଁବି କି ଯେଉଁ ପେରେଣ୍ଟସ୍ ମାନେ ଚାହୁଁଛନ୍ତି କି ତାଙ୍କ ପିଲାମାନେ ସ୍ପୋର୍ଟସରେ ଯାଆନ୍ତୁ, କୋଉ ସ୍ପୋର୍ଟସ ଖେଳିବେ, ହଁ, ନାଇଁ, ଭଲ ଖେଳିପାରିବେ।
ହାଇଟ୍ ବଢ଼ିବାର ଅଛି, ଭଲିବଲକୁ ପଠାଅ। ଆଚ୍ଛା, ହଁ,
ଆଚ୍ଛା, ଆମ ପାଖରେ ଗୋଟେ ଜିନିଷଟେ ଅଛି, ଗୋଟେ ବାଇଟ୍, ହଁ, ଗୋଟେ ଭିଡ଼ିଓ ବାଇଟ୍ ଅଛି, ଟିକେ ଆମେ ତାଙ୍କ ଉପରେ ନଜର ପକେଇଦେବା।
ଜିନିଷ ଅଛି, କ'ଣ ଅଛି? ଭିଡ଼ିଓ ବାଇଟ୍ ଟିକେ ଦେଖିଦେବା।
ନମସ୍କାର, ମୁଁ ସୁଭାଷ ମିଶ୍ର, ଲିଙ୍ଗରାଜ ସ୍ପୋର୍ଟସ ଆସୋସିଏସନର ମ୍ୟାନେଜର। ନ୍ୟୁଜ୍ 7ର ସମସ୍ତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଶୁଭକାମନା। ଆମେ ଯେଉଁ ବ୍ୟକ୍ତି ବିଶେଷଙ୍କ ଉପରେ ଚର୍ଚ୍ଚା କରୁଛେ, ସେ ହେଲେ ନିଜାମ ଭାଇ ବା ଅଲି ଭାଇ। ପୂର୍ବ ଭାରତର ଭଲିବଲ କ୍ଷେତ୍ରରେ ସିଏ ସର୍ବାଧିକ ଏବଂ ସର୍ବଶ୍ରେଷ୍ଠ ପାୱାର ଆଟାକର ଭାବରେ ଦୀର୍ଘ 25 ବର୍ଷ 30 ବର୍ଷ ହେଲା ଯେଉଁ ସୁନାମ ଅର୍ଜନ କରିଛନ୍ତି, ତାହା ବର୍ତ୍ତମାନ ପରିପ୍ରେକ୍ଷୀରେ ବା ଆଗାମୀ ପିଢ଼ି ପାଖରେ ସେହା ସମ୍ଭବ ହେବ କି ନାହିଁ ତାହା କହିବା ବାହୁଲ୍ୟ ମାତ୍ର। ସିଏ ଏ ପର୍ଯ୍ୟନ୍ତ ଯେତେ ମ୍ୟାଚ୍ ଖେଳିଛନ୍ତି ବା ଆମେ ତାଙ୍କର ଯେତେ ମ୍ୟାଚ୍ ଦେଖିଛୁ, ସେ ଭିତରେ ଗୋଟିଏ ହେଲା ଫେଡେରେସନ୍ କପ୍, ଆଉ ଗୋଟିଏ ହେଲା Inter Railway All India tournament KIIT ଯେଉଁଟା ହେଇଥିଲା। ସେଇ ଦୁଇଟା ମ୍ୟାଚ୍ରେ ତାଙ୍କର ଏତେ ଚିତ୍ତାକର୍ଷକ ଖେଳ ଆଉ ଏତେ ମ୍ୟାଚ୍ ୱିନିଂ ଟେମ୍ପୋ ସାଧାରଣତଃ ଦର୍ଶକମାନଙ୍କ ଭିତରେ ବହୁତ ଆଦୃତ ହୋଇଥିଲା ଏବଂ ସାରା ରାଜ୍ୟରେ ଏକମାତ୍ର ପ୍ଲେୟାର ଯିଏକି ଯାହାକୁ କି ଦେଖିବା ପାଇଁକି, ତାଙ୍କ ଖେଳ ଦେଖିବା ପାଇଁ ତାଙ୍କୁ ଦେଖିବା ପାଇଁକି ବିଭିନ୍ନ ଆଡ଼ୁ ବହୁତ ଦୂର ଦୂରାନ୍ତ ଲୋକମାନେ ଆସି ଆଗମନ ହୋଇଥାନ୍ତି। ଓଡ଼ିଶାର ସିଏ ତେନ୍ଦୁଲକର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିନା ଇଞ୍ଜୁରିରେ ଦୀର୍ଘ ବର୍ଷ ହେବ ସେ ଓଡ଼ିଶାର ଜନସାଧାରଣଙ୍କୁ ଏବଂ ଓଡ଼ିଶାର ଭଲିବଲ ପ୍ରେମୀମାନଙ୍କୁ ଯେଉଁ ଖେଳର ମନୋରଞ୍ଜନ ଯୋଗାଇ ଆସିଛନ୍ତି, ତାହା ହୁଏତ ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ସ୍ୱପ୍ନ ଭଳି ପ୍ରତୀୟମାନ ହେଉଅଛି। ଧନ୍ୟବାଦ।
ବାह ବାह, ବହୁତ ବଢ଼ିଆ ସୁଭାଷ ଭାଇ।
ସୁଭାଷ ମିଶ୍ର ବି ଡାକିଥିଲେ ଥରେ ତାଙ୍କ ଗାଁକୁ ଫେଲିସିଟେସନ୍ ପାଇଁ।
ସେ ବି ଭଲି ଖେଳନ୍ତି।
ସେ ବି ଭଲିବଲ ଖେଳନ୍ତି, ବହୁତ ମ୍ୟାଚ୍ ମୋ ସାଙ୍ଗରେ ଖେଳିଛନ୍ତି।
ହଁ,
ମୋତେ ସେଠି ତାଙ୍କ ଗାଁର ଲୋକମାନେ ପବ୍ଲିକ୍ ଏତେ ଭଲ ପାଉଛନ୍ତି, ସେ ସବୁ ଗଡ଼ର
ସବୁ ଈଶ୍ୱରଙ୍କ ଆଶୀର୍ବାଦ, ଆଉ କିଛି ନୁହେଁ।
ବିଲକୁଲ।
ଆଉ ଜଣେ କଲର ଯୋଡ଼ିଛନ୍ତି।
ଈଶ୍ୱର।
ସୁଭାଷ ଭାଇ, ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ବାଇଟ୍ ଦେଇଥିବାରୁ।
ୟେସ୍, ଆମ ସହିତ ଅଛନ୍ତି
ନମସ୍କାର
ନମସ୍କାର।
ଶ୍ରୀକାନ୍ତ ଭାଇ,
ଶ୍ରୀକାନ୍ତ ଭାଇ, ନମସ୍କାର।
Good morning, good morning all to you.
Yes,
ଆପଣ ବି ଜଣେ ନ୍ୟାସନାଲ ଲେଭେଲ ଭଲିବଲ ପ୍ଲେୟର।
Ali ଭାଇ ନମସ୍କାର।
ନମସ୍କାର ଶ୍ରୀକାନ୍ତ।
ରେଫ୍ରି ଅଛନ୍ତି ଆମ ସହିତ, ନ୍ୟାସନାଲ ଭଲିବଲ ପ୍ଲେୟର ରେଫ୍ରି ଅଛନ୍ତି।
ମୋତେ ଅଲି ଭାଇ ଜାଣିଛନ୍ତି, ମୋ ନିକ୍ ନେମ୍ ବୁଟୁ।
ବୁଟୁ
ମୁଁ ପୁରୀ ଜିଲ୍ଲା ଗୋ ବ୍ଲକ ନାଗପୁର ସ୍ପୋର୍ଟସ କ୍ଲବରୁ କହୁଥିଲି। ଆମର ଏଥର 14ତମ ରାଜ୍ୟସ୍ତରୀୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆମେ କରିଥିଲୁ। ଆଉ ପୂର୍ବ ଥରିକ ଅଲି ଭାଇକି ଡାକିଥିଲୁ ଫେଲିସିଟେସନ ପାଇଁ।
ଆଜ୍ଞା,
ତେଣୁ ମୋର କହିବାର ଅଛି ଯେ ଅଲି ଭାଇ କି ଏଇଥିପାଇଁ ଡକା ହୁଏ, ଓଡ଼ିଶାର ଜଣେ ଅଗ୍ରିମ ପ୍ରତିଭା ହିସାବରେ। ମୁଁ ଯେତିକି ଖେଳ ତାଙ୍କର ଦେଖିଛି ଆଜି ପର୍ଯ୍ୟନ୍ତ ଏତେ ପାୱାରଫୁଲ ଆଟାକର କେହି ନାହାନ୍ତି ଓଡ଼ିଶାରେ। ଭଲିବଲରେ ଯୋଉ ଆଟାକିଂ ଆଉ ଯୋଉ ଜମ୍ପ, ବୋଧେ ଫାଷ୍ଟ ମ୍ୟାନ୍ ଯିଏ ଆମର ଗୋଟେ ଭଲିବଲର ଅଛି ଆଣ୍ଟିନା ଉପରକୁ ଟଚ୍ କରିବା, ସେ ପ୍ରଥମ ବ୍ୟକ୍ତି ହେଉଛନ୍ତି ଅଲି ଭାଇ। ଆଉ ତେଣୁ ମୁଁ ନିଶ୍ଚିତ ଭାବେ ତାଙ୍କ ପାଖରେ ଗୋଟିଏ ଦାବି ରଖିବି, ସେ ଆଜିର ଯୋଉ ପ୍ରତିଭା ମାନେ ଆସୁଛନ୍ତି ତାଙ୍କ ପାଇଁ ବି ସମୟ ଦିଅନ୍ତୁ। ସେ ଆଜି ଓଡ଼ିଶାର ଗଳି କନ୍ଦିରେ ସବୁ ଜାଗାରେ ପରିଚିତ। କୌଣସି ଜାଗାରେ ଯଦି ଅଲି ଭାଇ ଖେଳୁଥିଲେ ସେତେବେଳେ ସମସ୍ତେ ଦେଖିବା ତାଙ୍କ ପର୍ସନାଲ ଖେଳ ଦେଖିବାକୁ ଯାଉଥିଲେ। ଶେଖ ନିଜାମ ଅଲିଙ୍କ ଖେଳ ଆମେ ଦେଖିବାକୁ ଯାଉଛୁ। ଲୋକ 100 କିଲୋମିଟର 150 କିଲୋମିଟର ଖେଳ ଦେଖିବାକୁ ଯାଉଥିଲେ। ତେଣୁ ସିଏ ନିଶ୍ଚିତ ବହୁତ ପିଲା ଉତାରିଛନ୍ତି। ମୁଁ ଏବେ ଅଛି ସ୍କୁଲ ଆମର ଯୋଉ SGFI School Game Federation of India, ମୁଁ ଆମ ଓଡ଼ିଶା ସ୍କୁଲକୁ ସିଲେକ୍ସନ କରୁଛି।
ମୋର ସବ୍ ପିଲା ଅଛନ୍ତି।
କେନ୍ଦ୍ରାପଡ଼ା ଏ ବର୍ଷ ମଧ୍ୟ ଆସିଥିଲା, ପୁରୀ ଜିଲ୍ଲାର ଆମର ଷ୍ଟେଟ୍ ଚାମ୍ପିଅନସିପ୍ ସ୍କୁଲ ଗେମ୍ର ତାଙ୍କ ପିଲା ଆସିଥିଲେ, ସେଠି ରନର୍ସ ଅପ୍ ହେଇଛନ୍ତି। ତାଙ୍କ ନିଜ ଷ୍ଟୁଡେଣ୍ଟ ଥିଲେ, ବହୁତ ଖୁସି ଲାଗିଲା ଯେ ବହୁତ ବଢିଆ ଖେଳିଲେ, ବାଲେଶ୍ୱର ଚମ୍ପିଆନ ହେଲା ଏବଂ କେନ୍ଦ୍ରାପଡ଼ା ରନର୍ସ ଅପ୍ ହେଲା।
ବିଲକୁଲ।
ବହୁତ ବହୁତ ଧନ୍ୟବାଦ।
ତେଣୁ।
ଆଚ୍ଛା, ନିଜାମ ଭାଇଙ୍କୁ ଆପଣ ଯୋଉ ଧନ୍ୟବାଦ ଦେଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଜାମ ଭାଇ ନିଶ୍ଚିତ ଗୁଟୁକୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀକାନ୍ତ। ମୁଁ ବହୁତ ଦୁଃଖିତ ହେଇଗଲି ଯେ ଏ ବର୍ଷ ମୁଁ ଯାଇପାରିଲିନି, ଡ୍ୟୁ ଟୁ ମୋର ଫାଷ୍ଟିଂ ଚାଲିଥିଲା। ମୁଁ ସେଥିପାଇଁ ତୁମ ସାଙ୍ଗରେ କଥା ବି ଶ୍ରୀକାନ୍ତ ହେଇଯାଇଥିଲି, ଟୁକୁନା ସାଙ୍ଗରେ ବି କଥା ହେଇଥିଲି।
ଆଜ୍ଞା,
ମୁଁ କହିଲି ସମୟ ମୁଁ ଦେଇପାରିବିନି ଏ ବର୍ଷ, ମୋତେ କ୍ଷମା କରିବ। ନାଗପୁର ଭଲିବଲ ଟୁର୍ଣ୍ଣାମେଣ୍ଟ ହେଲା ମାନେ ନିଜାମ ଅଲି ନିଶ୍ଚୟ ପହଞ୍ଚିବ।
ବିଲକୁଲ, thank
ନିଶ୍ଚୟ।
ଇଏ ତ ପୁରା ମୋର ନାଗପୁରରେ ବି ଷ୍ଟୁଡେଣ୍ଟ ଜଣେ ଅଛି
you very much.
ହଁ,
ଜଗା ବୋଲି, ପୁରା କଥାରେ ଅଛି ଗାଁର ଏତୁଡ଼ି ଶାଳରୁ ବାହାର କରିକି ନେଇକି ସହରରେ ତାକୁ ଛାଡ଼ିଲି।
ଆଚ୍ଛା, क्या बात है ଜଗା, ବହୁତ ବଢ଼ିଆ କରନ୍ତୁ, ଅଲ୍ the best.
ଆଜିକା ଡେଟ୍ରେ ଜଗା ମାନେ ଯଦିଓ ମୋ ପରି ହେଇପାରୁନି, କିନ୍ତୁ ପାୱାର ଆଟାକରେ ବି ଗଣତି ହେଉଛି।
क्या बात है।
ଆଉ ଇଏ ମାନେ ମୋତେ ଶ୍ରୀକାନ୍ତ ହିଁ ସେ ପିଲାକୁ ପଠେଇଥିଲେ ମୋ ପାଖକୁ।
ଓକେ, ନମସ୍କାର।
ଅଧୀର ଅଛନ୍ତି କଟକରୁ।
ଆଜ୍ଞା ସାର୍,
ଆଜ୍ଞା,
ଆଜ୍ଞା ସାର୍,
ମୁଁ ବାଲେଶ୍ୱରରୁ ଜଳେଶ୍ୱର ଡିକେ କଲେଜ ପାଖରୁ କହୁଥିଲି। ନିଜାମ ଭାଇଙ୍କୁ ଟିକେ କହିବାର ଥିଲା ଯେ ଆମ ଗାଁରେ ଗୋଟେ ଝିଅ ପିଲା ଭଲ, ମାନେ ସିଏ ସବୁ ସମୟ ପୁଅ ପିଲାଙ୍କ ସାଥିରେ ଖେଳୁଛି।
ଆଜ୍ଞା,
ସେଇ ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧେ, କିନ୍ତୁ ଝିଅ ପିଲାଙ୍କ ଦୌଡ଼ା ଦୌଡ଼ି କିଛି ନାହିଁ। ଭଲିବଲରେ, କ୍ରିକେଟରେ ସବୁ ସେ ପୁଅ ପିଲାମାନଙ୍କ ସାଥିରେ ହିଁ ସିଏ କରେ। ତ ମୁଁ ଭାବୁଥିଲି ସେ ଝିଅ ଯଦି ସ୍ପୋର୍ଟସ ହଷ୍ଟେଲରେ ଯଦି ଟ୍ରେନିଂ ଫ୍ରେନିଂ ନେଇଥାନ୍ତା, ଭଲ କରିଥାନ୍ତା।
ଭଲ ହୁଅନ୍ତା। ଆଚ୍ଛା,
ଆଉ କାହିଁକି ନା ମୁଁ ଜାଣିପାରୁନି।
ଏଥିପାଇଁ ଆପଣମାନେ ଟିକେ ଲାଗନ୍ତୁ ଏବଂ ଆପଣମାନେ
ହଁ, ମୁଁ ଜାଣିପାରୁନି ଯେ ଝିଅମାନଙ୍କର ଫ୍ରିରେ କୋଉଠି ସ୍ପୋର୍ଟସ ହଷ୍ଟେଲ ଅଛି କି ସେମିତି, କାହିଁକି ନା ତାଙ୍କ ବାପା ମା ଦିନ ମଜୁରିଆ।
ଭୁବନେଶ୍ୱରରେ ଅଛି।
ଭୁବନେଶ୍ୱରରେ ଅଛି ଭାଇ, ଭୁବନେଶ୍ୱରରେ ସବୁ ପ୍ରକାର ଫ୍ୟାସିଲିଟି ଅଛି।
ଭୁବନେଶ୍ୱର ଏବେ ସିଲେକ୍ସନ୍ ଟ୍ରାଏଲ୍ ଚାଲିଥିଲା ଏବେ।
ଆପଣ ସିଲେକ୍ସନ ଟ୍ରାଏଲ୍ ଚାଲୁଛି ଏବଂ ସେଥିରେ ଟିକେ ଆପଣମାନଙ୍କୁ ଟିକେ ଘରର ମାନେ ଯୋଉ ଘରର ମୁରବୀ ଯେମିତି ଥାନ୍ତି ନା, ଆପଣମାନେ ଗାଁର ମୁରବୀ ମାନେ, ତେଣୁ ଗାଁର ମୁରବୀ ମାନେ ଟିକେ ଯଦି ଦାୟିତ୍ୱ ନେବେ, ଆପଣଙ୍କ ଗାଁର ନାଁ ବିକଶିତ ହେବ। ତେଣୁ ପିଲାମାନଙ୍କ ପଛରେ ଆପଣମାନେ ଲାଗନ୍ତୁ।
ତଥାପି ଆମ ହ୍ୱାଟ୍ସଆପ୍ ନମ୍ବର ଯେହେତୁ ଲାଷ୍ଟରେ ଦିଆଯାଏ, ଆପଣ ସେଇଥିରେ କଣ୍ଟାକ୍ଟ କଲେ ବି ଆପଣ ସାର୍ଙ୍କ ସହିତ କଣ୍ଟାକ୍ଟ କରିପାରିବେ।
Yes, thank you very much.
Thank you.
ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଯଯାତି କେଶରୀ ଦେବ ମଧ୍ୟ ଆପଣଙ୍କୁ ଶୁଭକାମନା ଜଣାଉଛନ୍ତି ଏବଂ ସେ ଲେଖୁଛନ୍ତି, ନିଜାମ ସାର୍ଙ୍କୁ ନେଇ ଓଡ଼ିଶା ମାଟି ଗର୍ବ କରେ। ନିଜାମ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବି, ଓଡ଼ିଶାରେ ଆମ ଖେଳାଳିମାନେ ଏତେ ଅବହେଳିତ କ'ଣ ପାଇଁ? ସାର୍, ଆମ ମ୍ୟାଟ୍ରିକ୍ ବ୍ୟାଚ୍ ସମୟରେ ଅଧିକାଂଶ ପୁଅ ଆଉ ଝିଅମାନେ ଡେଙ୍ଗା ଥିଲୁ। ଆମେ ବହୁ କିଛି ସ୍କୁଲ ଖେଳରେ ଏମିତି ହିଁ ମୌକା ପାଉଥିଲୁ। ସାର୍, ଏବେକାର ପିଢ଼ିରେ ମୁଁ ଯେତିକି ଲକ୍ଷ୍ୟ କରୁଛି, ପିଲାମାନେ ସେଇଭଳି ଆଉ ବଢ଼ୁନାହାନ୍ତି। ଭଲିବଲ ଖେଳ ପାଇଁ ଉଭୟ ହାଇଟ୍ ଆଉ ଜମ୍ପ ଉଭୟ ଦରକାର କି? ସାର୍, କେମିତି ମ୍ୟାନେଜ କରୁଛନ୍ତି ଏସବୁ?
ଆଜ୍ଞା, ହାଇଟ୍ ତ ନିହାତି, ବର୍ତ୍ତମାନ ଆଜିକା ପିଢ଼ିରେ ହାଇଟ୍ ନିହାତି ଦରକାର। ହାଇଟ୍ ସାଙ୍ଗରେ ଜମ୍ପ ବି ଦରକାର, ନିଜର ଷ୍ଟ୍ରେନ୍ଥ ବି ଦରକାର, ଷ୍ଟାମିନା ବି ଦରକାର। ବର୍ତ୍ତମାନ ଗେମ୍ ଏଇ ଟାଇପ୍ର ହେଲାଣି, 2 ଘଣ୍ଟା 3 ଘଣ୍ଟା ୱାର୍କଆଉଟ୍ କରିବାକୁ ପଡ଼ିବ, ନହେଲେ କମ୍ପିଟିସନରେ ଆସିପାରିବନି।
ଷ୍ଟ୍ରେନ୍ଥ ପାଇବନି ସେତିକି।
ତ ମୁଁ ବି ଆଜିକା ନୂଆ ପିଢ଼ିମାନଙ୍କୁ ବି ମୁଁ ବାର୍ତ୍ତା ଦେବାକୁ ବି ଚାହୁଁଛି, ମୋବାଇଲଠୁ ଟିକେ ଦୂରେଇକି ରୁହନ୍ତୁ।
ଲେଜି ହୁଅନ୍ତୁନି, ଆକ୍ଟିଭ ହୁଅନ୍ତୁ।
ମୋବାଇଲଠୁ ଟିକେ ଦୂରେଇକି ରୁହନ୍ତୁ। ଯେତିକି ରିକ୍ୱାରମେଣ୍ଟ ମୋବାଇଲ ସାଙ୍ଗରେ ସେତିକି ଆଟାଚମେଣ୍ଟ ରୁହନ୍ତୁ, ବଟ୍ ରାତିରେ ପ୍ରପର୍ ରେଷ୍ଟ ନିଅନ୍ତୁ।
ଓକେ, ଆପଣଙ୍କ ପାଇଁ ଡକ୍ଟର ମଧୁସୂଦନ ଶର୍ମା, ଲ କଲେଜ କଲୋନୀ, କେନ୍ଦ୍ରାପଡ଼ାରୁ ଲେଖୁଛନ୍ତି, ଭଲିବଲ କୋଚ୍ ତଥା ଆମ କେନ୍ଦ୍ରାପଡ଼ାର ଗର୍ବ ଶେଖ ନିଜାମକୁ ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ଏବଂ ଆପଣଙ୍କ ପାଇଁ ପରବର୍ତ୍ତୀ ମେସେଜ ମଧ୍ୟ ଲେଖିଛନ୍ତି ଜ୍ୟୋତ୍ସ୍ନା ଦାସ, ଲେଖୁଛନ୍ତି, "Good morning everyone, welcome veteran sir, great personality, dynamic sports spirit Nizam sir, master of allrounder, salute." ଓଡ଼ିଶାର ଫ୍ୟୁଚର କ'ଣ ଦେଖୁଛନ୍ତି ଆପଣ?
ଫ୍ୟୁଚର ସାର୍, ବର୍ତ୍ତମାନ ମୁଁ ଯେତିକି ପିଲା ବାହାର କରିବି ସେଇଟା ମୋ ପାଇଁ ସାର୍ଟିଫିକେଟ୍।
ୟେସ୍, that's true.
क्या बात है!
ବର୍ତ୍ତମାନ ଯେଉଁ ଏକାଡେମୀଟି କରିଛି, ବର୍ତ୍ତମାନ ମୁଁ ଗ୍ରାସ୍ ରୁଟ୍ରୁ ଆକ୍ଚୁଆଲି ତିଆରି କରୁଛି। ଗ୍ରାସ୍ ରୁଟ୍ରୁ ଯେଉଁ ପିଲା, ଯେଉଁ କୋଚେସ୍ ପିଲାଙ୍କ ସାଙ୍ଗରେ ଲାଗିକି ଗ୍ରାସ୍ ରୁଟ୍ରୁ ବାହାର କରିପାରିଲେ, ପିଲାଙ୍କୁ ମୋଟିଭେଟ୍ କରିବାକୁ ପଡ଼ିବ, ପିଲାଙ୍କ ସାଙ୍ଗରେ ସ୍କୁଲ ପିଲାଙ୍କୁ ତାଙ୍କୁ କେମିତି ବୁଝେଇବାକୁ ପଡ଼ିବ, ବୁଝେଇକି ଜିନିଷଟା କ'ଣ ବୁଝେ।
ପାଇବେ ସେ, ହଁ, ସ୍କୁଲ ଲେଭେଲ ହେଲେ ସେମାନେ
ଆଜ୍ଞା,
ଅକ୍ଷୟ କୁମାର ବେହେରା ମଧ୍ୟ ଆପଣଙ୍କୁ ଗୁଡ୍ ୱିଶେସ୍ ଦେଇଛନ୍ତି।
ପୁରା।
ସାର୍, ଆପଣଙ୍କ ପୁଅ ଝିଅ କେତେ?
ମୋର 5।
ପାଞ୍ଚଟି ସମସ୍ତେ ଖେଳରେ ବ୍ୟସ୍ତ।
ଆଜ୍ଞା, ନାଇଁ, ପୁତୁରା 2 ଜଣ ମୋର ଭଲିବଲ ପ୍ଲେୟାର।
ହଁ
ବାକି ଏ 2ଟା ପୁଅ, ସେ ଜଣେ ପାଠ, ଜଣେ ବର୍ତ୍ତମାନ ଇଲେକ୍ଟ୍ରୋନିକ୍ସ।
ହଁ ସେମାନେ ମାନେ ନିଜେ ଖେଳିବା ପାଇଁ ଇଣ୍ଟରେଷ୍ଟ ନେଲେନି?
ନାଇଁ, ସିଏ ତାଙ୍କର ଥିଙ୍କିଙ୍ଗ, ବଡ଼ ପୁଅର ଥିଙ୍କିଙ୍ଗ ଅଲଗା। ବାପା, ଆପଣଙ୍କ ପାଖକୁ ଏତେ ଲୋକ ଫୋନ୍ କରୁଛନ୍ତି।
ଆଚ୍ଛା, ଟାଇମ୍ ଦଉନାହାନ୍ତି ବୋଲି। ଓକେ,
ଭାଉଜଙ୍କର କମ୍ପ୍ଲେନ୍ ରହିବା କଥା ଏଇଟା।
ଭାଉଜ କେତେ ଖୁସି କି ନାହିଁ ଆପଣ?
ଭାଉଜ ଆଜି ବହୁତ ଖୁସି।
ବହୁତ ଖୁସି ନାଇଁ? ଆଉ ଟିକେ ଖୁସି ଆମେ କରିଦେବୁ ଭାଉଜଙ୍କୁ।
ହଁ, କାହିଁକି ନା ଆମେ, ହଁ,
କାହିଁ କହିଲେ, ଆପଣ ଖାଲି ହାତରେ ଏଠୁ ଯିବେନି। ଆମେ ଦେବୁ ଆପଣଙ୍କୁ ଅର୍ଥ ସିଡ୍ସ ମସଲା ଭାଉଜଙ୍କୁ ଦେବା ପାଇଁ।
ୟେସ୍, ତ ଆମ ତରଫରୁ ଅର୍ଥ ଅର୍ଗାନିକ ମସଲା full Family ହେବେ।
ଓକେ, thank you.
ଆଗକୁ ମଧ୍ୟ କଥା ହେବା, ଆମେ ନିଶ୍ଚୟ ଚାହିଁବୁ କି ଖେଳକୁ ନେଇକି ଆପଣଙ୍କ ଯେଉଁ ସ୍ୱପ୍ନ ଅଛି ନିଶ୍ଚିତ ଭାବରେ ପୂରଣ ହଉ।
ଆଜ୍ଞା
ଆଉ ସମୟ ଦେଇଥିଲେ ସାର୍, କଥା ହେଇ ବହୁତ ବହୁତ ଭଲ ଲାଗିଲା।
କେନ୍ଦ୍ରାପଡ଼ାରୁ ଆସି ସମୟ ଦେଲେ, ସେଥିପାଇଁ ଆପଣଙ୍କୁ ଶେଖ ନିଜାମ ଭାଇ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
ସାର୍, ଆପଣମାନଙ୍କୁ ବି ଧନ୍ୟବାଦ। ଆପଣମାନେ ନଥାନ୍ତେ ମୁଁ ଆଜି ମାନେ ସୋରେ ଆସିପାରିନଥାନ୍ତି।
ବହୁତ ବହୁତ ଧନ୍ୟବାଦ।
ନାଇଁ ସାର୍, ନିଶ୍ଚୟ।
Thank you and thank you Biswakeshan Rana, Nizam ଭାଇଙ୍କୁ ଆମ ପାଖରେ ପହଞ୍ଚେଇଥିବାରୁ।
ସୋ ଧନ୍ୟବାଦ। Yes, ନାନା, ବଡ଼ ନାନା ତମ କଥା ରଖିଲେ। ଆଣ୍ଡ ଗୋଟେ ଅନୁରୋଧ ରହିବ ଏଇଭଳିଆ, ନିଶ୍ଚୟ ନିଶ୍ଚୟ, ଏଇଭଳିଆ ପର୍ସନ୍ସ ମାନଙ୍କୁ ଆପଣ ଯଦି ଯେମିତି ସେ କହିଲେ ସେଲିବ୍ରିଟିଜ୍ ମାନଙ୍କୁ ଆମେ ସମସ୍ତେ ଜାଣୁଛେ, ୟାଙ୍କ କଥା ଯେତେବେଳେ ଜାଣୁଛନ୍ତି ସୋସିଆଲ ମିଡ଼ିଆର ସେତିକି ବେଳେ ୟୁଜ୍ କରନ୍ତୁ।
ଗୁରୁ ଦକ୍ଷିଣାଟା।
ଆମର ଦାୟିତ୍ୱ କି ଏଇ ଭଲ ଭଲ ଜିନିଷକୁ ସେୟାର କରିବା ଆଣ୍ଡ ସ୍ପ୍ରେଡ୍ କରିବା।
ବିଲକୁଲ, ଆଜି ପାଇଁ ସମୟ ହେଇଛି ଶେଷ, ତେଣୁ ଧନ୍ୟବାଦ ଦେବୁ ଅର୍ଥ ସିଡ୍ସ ଅର୍ଗାନିକ ମସଲାକୁ।
ବାସ୍, ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7 ରେ।
ବହୁତ ବହୁତ ଧନ୍ୟବାଦ।
Have good day.
Bye bye.